ଆଗକୁ ଯିବେ, ଆଗକୁ ଯିବେ। ଆକ୍ଚୁଆଲି ମୁଁ ଲୋକମାନଙ୍କୁ ଲିଫ୍ଟ ମାଗିକି ଯାତ୍ରା କରୁଛି। ତ ଭାଇ ଆମ ପାଇଁ ମାନେ ଖାଲି ରହିବା ପାଇଁ ବ୍ୟବସ୍ଥା କରିନାହାନ୍ତି, ମାନେ ଆସିବା ରାସ୍ତାରେ ଖାଇବା ପାଇଁ କ'ଣ କ'ଣ ନେଇକି ଆସନ୍ତି, ସେଇଟା ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ, ସେଇଠି ଅଛି, ଏଇଠି ଅଛି।
ଭାଇ, ଫାଇନାଲି ଲିଫ୍ଟ ମିଳିଗଲା।
ଏଠି ଦେଖନ୍ତୁ, ଶାଳ ପତ୍ରରେ ଆମକୁ କାକରା ମିଳିଯାଉଛି।
ସବସ୍କ୍ରାଇବର ଭାଇ।
ଆଁ? ଆଚ୍ଛା, ଆମ ସବସ୍କ୍ରାଇବର। ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣ ଡାକିଲେ ବାସ୍ ଦେଖା ହେଇଗଲା, ସେତିକି ଏନଫ୍। ଆରେ କିଛି ଦରକାର ନୁହଁ, ଶୁଣନ୍ତୁ। ନାଇଁ ନାଇଁ, କିଛି ଆବଶ୍ୟକ ନୁହଁ, କିଛି ଆବଶ୍ୟକ ନୁହଁ। ବୁଢ଼ା କଇରି ଅଛି, ତୁମ୍ବା ଧାନ ଅଛି।
ଯାଇ ପଚାରିକି ଆସୁଛି, କୋଉଠି ଯାଇଯିବେ, କୋଉଠି ଯାଇଯିବେ ଆପଣ, କୋଉଠି ଯାଇଯିବେ?
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଦାରିଙ୍ଗବାଡ଼ି ଆଉ ବାଲିଗୁଡ଼ା ରାସ୍ତାରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସିଥିଲେ ଦାରିଙ୍ଗବାଡ଼ିକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଦାରିଙ୍ଗବାଡ଼ିରେ 2 ଦିନ ରହିଲା ପରେ, ଦାରିଙ୍ଗବାଡ଼ିକୁ ବହୁତ ହି ସୁନ୍ଦର ଭାବରେ ଏକ୍ସପ୍ଲୋର କରିବା ପରେ ବର୍ତ୍ତମାନ ସମୟ ଆସିଯାଇଛି ଦାରିଙ୍ଗବାଡ଼ିକୁ ଛାଡ଼ିବା ପାଇଁ। ତ ଦାରିଙ୍ଗବାଡ଼ିକୁ ଛାଡ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଏବେ ଆମ ଗଞ୍ଜାମରୁ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବ୍ୟବସ୍ଥା କରି ମୁଁ ଭାରତର 21ଟା ରାଜ୍ୟକୁ କମ୍ପ୍ଲିଟ୍ କରିସାରିବା ପରେ ବର୍ତ୍ତମାନ ବାହାରିଛି ଆମର ଦକ୍ଷିଣ ଓଡ଼ିଶା ଭ୍ରମଣ କରିବା ପାଇଁ, ଯେଉଁଥିରେ ଆମେ 12ଟା ଡିଷ୍ଟ୍ରିକ୍ଟକୁ ରଖିଛନ୍ତି। ପ୍ରଥମେ ଆମେ କନ୍ଧମାଳ, ତାପରେ ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। ତ ଏଇ 12ଟା ଡିଷ୍ଟ୍ରିକ୍ଟକୁ କଭର କରିବା ପାଇଁ ଆମେ ବାହାରିଥିଲେ। ଆଉ ପ୍ରଥମେ ଆମେ ଏଣ୍ଟର କରିଥିଲେ କନ୍ଧମାଳ। ଆଉ କନ୍ଧମାଳରେ ଦାରିଙ୍ଗବାଡ଼ିରେ ଆମେ ବହୁତ ହି ସୁନ୍ଦର ଭାବରେ ଏକ୍ସପ୍ଲୋର କଲା ପରେ ଆମେ ଦାରିଙ୍ଗବାଡ଼ିରୁ ଏବେ ଯାଉଛନ୍ତି ବାଲିଗୁଡ଼ା ରାସ୍ତାରେ। ଆଉ ଦାରିଙ୍ଗବାଡ଼ିର ଲୋକମାନେ ଏତେ ବଢ଼ିଆ, ଏତେ ବଢ଼ିଆ ଭାବରେ ମୋତେ ସପୋର୍ଟ ମିଳିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ମାନେ ଏକ୍ସପ୍ଲେନ୍ ବି କରିପାରିବିନି। I Hope କି ଆପଣମାନେ ଭିଡ଼ିଓ ଦେଖିକିରି ବୁଝିପାରୁଥିବେ କି ଦାରିଙ୍ଗବାଡ଼ିର ଲୋକମାନେ ମୋତେ କେଉଁ ଟାଇପ୍ର ସପୋର୍ଟ କରୁଥିଲେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ, ଆମେ ଦାରିଙ୍ଗବାଡ଼ି ପାଖରୁ ବାଲିଗୁଡ଼ା କେମିତି ହିଚ୍ ହାଇକିଂ କରିକି ଯାଉଛନ୍ତି, କେମିତି ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି ଆଉ କେମିତି ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। କାହିଁକିନା ବର୍ତ୍ତମାନ ଯେହେତୁ ମନସୁନ୍ ଚାଲିଛି, ବର୍ଷା ହେଉଛି, ତା ସହିତ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି। ତାପରେ ବି ଆମେ ଆମର ହିଚ୍ ହାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରି ଆପଣମାନଙ୍କୁ ଗୋଟେ ସୁନ୍ଦର ଏପିସୋଡ଼ ଦେଖାଇବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ସକାଳ ମଧ୍ୟ ଆରମ୍ଭ ହେଉଛି ଭାଇଙ୍କ ରୁମ୍ରୁ। ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ 2 ଦିନ ରହିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣ ମୋତେ ମୋ ପାଇଁ ବହୁତ ଭଲ ବ୍ୟବସ୍ଥା କରିଥିଲେ। ଆଉ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କ ରୁମ୍ରୁ ଛାଡ଼ି ଆମର ନେକ୍ସଟ ଡେଷ୍ଟିନେସନକୁ ଆମର ଯାତ୍ରା କରିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଏବେ ଭାଇଙ୍କ ରୁମ୍ରୁ ବାହାରିବା।
ବହୁତ ମିସ୍ କରିବୁ।
Thank you, thank you so much ଭାଇ। ଆସୁଛି ଭାଇ ସମସ୍ତଙ୍କୁ ହେଲା, ବାଏ ବାଏ। ଚାଲନ୍ତୁ, ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିରୁ ବାହାରିବା। କିନ୍ତୁ ଦାରିଙ୍ଗବାଡ଼ିରୁ ବାହାରିବା ପୂର୍ବରୁ ଆମର ଯେହେତୁ ଭିଡ଼ିଓ ଅପଲୋଡ଼ କରିବାର ଅଛି, ସେଇଥିପାଇଁ ଆମେ ଦୀପକ ଭାଇଙ୍କ ପାଖକୁ ଯାଉଛନ୍ତି। ତାଙ୍କର ଦୋକାନରେ ବସିକି ଆମର ୱାଇଫାଇ ଲଗେଇକିରି ଟିକେ ଭିଡ଼ିଓ ଅପଲୋଡ଼ କରିଦେବା, କାହିଁକିନା ଏଇପଟ ସାଇଡ଼୍ରେ 5G net ବହୁତ ହି ସ୍ଲୋ ଚାଲେ। ଆଜି ଆମେ ଆମର ହିଚ୍ ହାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ତ ବାହାରି ପଡ଼ିଥିଲେ, କିନ୍ତୁ ଆମର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସି ପହଞ୍ଚି ଯାଇଥିଲେ ଦୀପକ ଭାଇଙ୍କ ଦୋକାନ ପାଖରେ। ଆଉ ଏଇଠି କିଛି ସମୟ ବସିଥିଲେ, ସେତିକିବେଳେ କିଛି ଭାଇମାନେ ଦେଖା କରିବା ପାଇଁ ଆସିଥିଲେ। ଆଉ ପ୍ରଥମେ ଆମେ ଭାଇମାନଙ୍କ ସହିତ ମିଶିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଭାଇ?
ରୀତିକାନ୍ତ।
ସାର୍, ଆପଣଙ୍କର? ଆପଣଙ୍କ ନାଁଟା ଆଜ୍ଞା? ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଦାରିଙ୍ଗବାଡ଼ିରେ ବହୁତ ସାରା ସପୋର୍ଟ ମିଳିଲା। ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି? ଆଉ ଜଣେ ଭାଇ ଦେଖାଗଲେ। ଭାଇ, ଆପଣଙ୍କ ନାଁଟା?
ମନୋଜ କୁମାର ବଡ଼ାଇ।
ଯାହା ହଉ, ବହୁତ ବଢ଼ିଆ ଲାଗିଲା। ମାନେ ଦାରିଙ୍ଗବାଡ଼ିରେ ଏତେ ସାରା ଭଲ ପାଇବା ମିଳୁଛି, ମାନେ ଦେଖିକିରି ଖୁସି ଲାଗୁଛି ଭାଇ। Thank you so much. ଆଉ ଦେଖନ୍ତୁ ଭାଇ କେତେ ସାରା ସବୁ ଧରିକି ଆସିଛନ୍ତି। ଭାଇ, ଏତେ ସବୁ କ'ଣ ଦରକାର ଥିଲା?
ଦରକାର ତ ନୁହନ୍ତି, ଆପଣ ଯିବେ ନା ବାଟରେ, ତ ଗଲାବେଳକୁ ଖାଇବା ପିଇବା ବି ତ ଦରକାର ହବ, ଶୋଷ ବାଟରେ ସେ ବୋଲି କିଛି ତ ଦରକାର ନା।
ଆକ୍ଚୁଆଲି ନା, ଆମ ଓଡ଼ିଶାରେ ଆଉ ଦାରିଙ୍ଗବାଡ଼ି, ସ୍ପେଶିଆଲି ଦାରିଙ୍ଗବାଡ଼ିରେ ମୋତେ କିଛି କମି ହିଁ କରିବା ପାଇଁ ଦେଉନାହାନ୍ତି। ତ ମୁଁ କୋଉଠି ନା ମୋତେ ଖାଇବା ପାଇଁ ଅସୁବିଧା ହେଇଛି, ନା କୋଉଠି ରହିବା ପାଇଁ, ନା କୋଉଠି ବୁଲିବା ପାଇଁ।
ଦେଖନ୍ତୁ, ଆପଣ ଫାଷ୍ଟ କଥା ହିଚହାଇକିଂ ଯାଉଛନ୍ତି, ବାଟରେ ଯିଏ କାହାଠୁ ଲିଫ୍ଟ ନେଇ ଯିଏ, ତ ବାଟରେ ଆପଣଙ୍କୁ କୋଉଠି ଦରକାର ହେଲେ କ'ଣ ବି ତ ଦରକାର ହୁଏ ନା, ସେଥିପାଇଁ ତ ହିଚହାଇକିଂ।
ହଁ।
ସେଥିପାଇଁ ତ ମୁଁ କହିଥିଲି ମିଶିବା ବୋଲି କାଲିଠୁ ବୋଲି। ଆପଣ ଆସିପାରୁନଥିଲେ।
ଯାହା ହଉ ଭାଇ। ସତରେ ଦାରିଙ୍ଗବାଡ଼ିର ଲୋକ ମାନେ ଲୋକଙ୍କୁ ଯେତେ ଧନ୍ୟବାଦ ଦେଲେ ହିଁ କମ୍ ହେବ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you.
କାହିଁକିନା ଦେଖନ୍ତୁ ଭାଇମାନେ କେତେ ସାରା ସବୁ ସାମାନ ନେଇକି ଆସୁଛନ୍ତି ମୋ ପାଇଁ ଖାଇବା ପାଇଁ। ମାନେ ମୁଁ ଯେତିକି ଟେନସନ୍ ନଥାଏ କି ମୁଁ ଖାଇବା ପାଇଁ ମୁଁ ଯେତିକି ଟେନସନ୍ ନଥାଏ, ଭାଇମାନେ ଭାବନ୍ତି କି ଦେ ଭାଇ ରାସ୍ତାରେ କେଉଁଠି ଖାଇବାକୁ ମାନେ ଖାଇବାକୁ ପାଇବେ ନା ନାହିଁ, ସେଇଥିପାଇଁ ଭାବିକିରି ସବୁ କିଛି ବ୍ୟବସ୍ଥା କରିଦେଉଛନ୍ତି।
ସେଇଥିପାଇଁ ଧନ୍ୟବାଦ ଭାଇ।
ଡାଲମାଟା କେମିତି ଲାଗିଲା ଆପଣଙ୍କୁ?
ବହୁତ ହି ବଢ଼ିଆ ଲାଗିଲା, ପୁରା ଫାର୍ଷ୍ଟ କ୍ଲାସ୍। ଏଠିକାର ନେଚର ଯେମିତି, ଲୋକମାନେ ବି ସେମିତି, ସେଇଥିପାଇଁ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ, ଖୁସି ଲାଗିଲା।
ଭଲ ଲାଗିଲା ତ? ଠିକ୍ ଅଛି, ପୁଣି ଆଉ ନେକ୍ସଟ ଟାଇମ୍ ଆସନ୍ତୁ ଦେଖା ଠିକ୍ ଅଛି, welcome.
ବିଲକୁଲ ବିଲକୁଲ, thank you. ଭାଇଙ୍କ ଦୋକାନରେ ପାଖାପାଖି 2 ଘଣ୍ଟା ଅପେକ୍ଷା କଲା ପରେ ଆମର ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ହେବାକୁ ଯାଉଛି। ଦେଖନ୍ତୁ, ଟାଇମ୍ ହେଇଗଲା 12ଟା 57, ମାନେ ଗୋଟେ ହେଇଗଲାଣି। ମୋର ଭିଡ଼ିଓ ଅପଲୋଡ଼ ଜଷ୍ଟ ହେଉଛି। ଦେଖନ୍ତୁ, 99% ହେଇଛି ଆଉ ଲେଖୁଛି 18 ସେକେଣ୍ଡ ଟୁ ଲେଖୁଛି after about 60 second remaining ଲେଖୁଛି। ମାନେ ଭାଇ, ଦାରିଙ୍ଗବାଡ଼ିରେ ଏତେ ସ୍ପିଡ଼ ନେଟୱାର୍କ କେମିତି ମିଳୁଛି?
ଦାରିଙ୍ଗବାଡ଼ିରେ ନେଟୱାର୍କ ପ୍ରୋବ୍ଲେମ ସବୁଠୁ ବହୁତ ପ୍ରୋବ୍ଲେମ ହେଉଛି ନେଟୱାର୍କ, ଆଉ କିଛି ନାହିଁ।
ଯାହା ହଉ, ନାଇସ୍ ଟୁ ମିଟ୍ ଭାଇ। ଆପଣଙ୍କ ସହିତ ଆମେ 2 ଘଣ୍ଟା ହେଲାଣି ଟାଇମ୍ ସ୍ପେଣ୍ଡ କରୁଥିଲେ, ବହୁତ ସାରା କଥା କଥା ହେଲେ।
Thank you ଭାଇ। ଆଉ ଦେବ ଭାଇ, ବହୁତ ଭଲ ଲାଗିଲା ମିଶିକି। ଫାର୍ଷ୍ଟ ଟାଇମ୍ ମୁଁ ଦେବ ଭାଇକୁ ଖାଲି ଇନଷ୍ଟାଗ୍ରାମରେ ଦେଖିଥିଲି ଆଉ ୟୁଟ୍ୟୁବରେ, ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ପାଖରେ ଦେଖିଲି, ବହୁତ ଖୁସି ଲାଗିଲା।
ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ମୋତେ ସୁଯୋଗ ମିଳିଲା। ଭାଇଙ୍କ ସହିତ ମୁଁ ଏବେ 2 ଘଣ୍ଟା ହେଲାଣି ବସୁଥିଲି। ଆଉ ଆମେ ଆମର ହିଚାଇକିଂ ଜର୍ଣ୍ଣି ତ ବର୍ତ୍ତମାନ କଣ୍ଟିନ୍ୟୁ କରିଦେବା, କିନ୍ତୁ ଦେଖନ୍ତୁ, ରାସ୍ତାରେ ମାନେ ବହୁତ ଜୋରରେ ବର୍ଷା ହେଉଛି। ଭାଇଙ୍କ ଦୋକାନରେ ବସିବା ଭିତରେ ଟାଇମ୍ ଯେହେତୁ 1:30 ହେଇଯାଇଥିଲା, ଭାଇ କହିଲେ ଚାଲ ଆଜିର ଲଞ୍ଚଟା ମଧ୍ୟ ଆମେ ମିଶିକି କରିବା। ତ ସେଇଥିପାଇଁ ଦୀପକ ଭାଇ ଆଉ ଆମେ ଭାଇ ସରୋଜ ଭାଇ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟରେ ଆଜିର ଖାଇବା ପାଇଁ। ଆଉ ଆଜିର ଖାଇବାରେ କନ୍ଧମାଳର ସ୍ପେଶିଆଲ ଥାଳି ଅଛି, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଶାଗ ମୁଗ ଅଛି, ଆଉ ତା ସହିତ ଚିପ୍ସ ବି ଅଛି, ସାଲାଡ଼ ଅଛି, ଆଳୁ ଭର୍ତ୍ତା ଅଛି, ଆଉ ବାକି ବିନ୍ସ ଭଜା ଅଛି, ମିକ୍ସ ଆମର ଘାଣ୍ଟ ତରକାରୀ ବି ଅଛି, ଭାତ ଡାଲି ଅଛି। ବହୁତ ବହୁତ ଧନ୍ୟବାଦ ଭାଇ।
Thank you ଭାଇ, thank you.
ଆଉ ଭାଇ ବି ଏଠି ବସିଛନ୍ତି। ଚାଲ ରେଡି କର, ଷ୍ଟାର୍ଟ କର।
ତମେ ଷ୍ଟାର୍ଟ କର।
ଆରେ ମୁଁ କୁଣିଆ ଆସିଛି, ତମେ ଆସିନ।
ଆମେ କୁଣିଆ ଫାଷ୍ଟ ଖାଇବେ ନା।
ମାନେ ଗେଷ୍ଟ ମୁଁ ଆସିଛି, ତମେ ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ, ହେଲା। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ବି ଆମେ ଏଇ ଜାଗାରେ ଖାଇଥିଲେ, କାଲି ବି ଭାଇଙ୍କର ମୋର ଆସିଥିଲୁ, ଆଜି ଆମ ସହିତ ଭାଇ ଆଡ୍ ହେଇଛନ୍ତି। Thank you ଭାଇ। ସତ କହିବାକୁ ଗଲେ ଦାରିଙ୍ଗବାଡ଼ିର ଲୋକ ବହୁତ ବଢ଼ିଆ, ଆଉ ଆପଣମାନେ ଏତେ ହେଲ୍ପ କରୁଛନ୍ତି, ମାନେ କ'ଣ ହିଁ କହିବି।
ଦେବ ଭାଇକୁ ବି thank you.
ଆରେ ନାଇଁ, ଦେଖନ୍ତୁ, ଖାଲି ସେତିକି ନାହିଁ, ଆହୁରି କ'ଣ ଆସିଗଲାଣି।
Paneer, paneer.
Paneer, paneer. ଭାଇ ଦେଖନ୍ତୁ, ଭାଇମାନଙ୍କର ଭଲ ପାଇବାକୁ ଦେଖ, ଖାଇବା କ'ଣ। ମୁଁ କହିଲି ଏତିକିରେ ହେଇଯିବ, ସେ କହିଲେ ନାଇଁ ନାଇଁ, ଗୋଟେ ଦିନ ଖାଇବା, ଭଲସେ ଟିକେ ଖାଇବା। କ'ଣ ଭାଇ, ଇଏ ସବୁ ଜରୁରୀ ଥିଲା?
Last lunch.
Last lunch ଦାରିଙ୍ଗବାଡ଼ିରେ, ଲାଷ୍ଟ ଲଞ୍ଚ ହେଉଛି ଦାରିଙ୍ଗବାଡ଼ିରେ, କାହିଁକିନା ଆଉ କିଛି ସମୟ ଭିତରେ ଆମେ ଦାରିଙ୍ଗବାଡ଼ି ମଧ୍ୟ ଛାଡ଼ିବା। ତ ଚାଲନ୍ତୁ ସମସ୍ତେ ମିଶି ଲଞ୍ଚ କରିବା। ଖାଇସାରିବା ପରେ ଆମେ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ନ୍ୟାସନାଲ୍ ହାଇୱେ ଉପରକୁ। ଆଉ ଆମେ ଏବେ ଯେଉଁ ରାସ୍ତାରେ ଅଛୁ, ଏଇ ରାସ୍ତାଟା ଆମର ଦାରିଙ୍ଗବାଡ଼ିରୁ ଯାଇଛି ବାଲିଗୁଡ଼ା ରାସ୍ତାରେ।
ବାଲିଗୁଡ଼ା, ବାଲିଗୁଡ଼ା
ତ ଏଇଠୁ ମାନେ ଦାରିଙ୍ଗବାଡ଼ିରୁ ବାଲିଗୁଡ଼ାର ଡିଷ୍ଟାନ୍ସ ହେଉଛି ମାତ୍ର 50 କିଲୋମିଟର।
50 କିଲୋମିଟର।
ତ 50 କିଲୋମିଟର ଆମେ ତ ସବୁଦିନ ହିଚାଇକିଂ କରୁଛନ୍ତି, କିନ୍ତୁ ଆଜି ଆମର ଯେତେବେଳେ ଆମେ ଘଣ୍ଟାଟେ ଦେଢ଼ ଘଣ୍ଟା ବସିଥିଲୁ, ଟିକେ ଏଣ୍ଟରଟେନମେଣ୍ଟ, ବହୁତ ସାରା କଥାବାର୍ତ୍ତା ହେଲୁ, ଭାଇମାନେ ପ୍ଲାନ୍ କଲେ କି ଚାଲ ଆଜି ଆମେ ହିଚାଇକିଂ କରିବା ଆଉ ଦେଖିବା କି ହିଚାଇକିଂ କରିବାଟା କେତେ ଇଜି ଆଉ କେତେ ସହଜରେ ଲିଫ୍ଟ ମିଳିଯାଏ।
ଇଜି।
କ'ଣ ଲାଗୁଛି, କେତେ ସମୟ ଭିତରେ ତମକୁ ଲିଫ୍ଟ ମିଳିବ?
ଆମକୁ ଦେଖିଲା ପରେ ଲାଗୁଛି ଆମକୁ କିଏ ଦେବେନି।
ନାଇଁ ନାଇଁ, ମିଳିବ।
ଦେଖାଯାଉ କଣ ହଉଛି।
ଓକେ, ଆକ୍ଚୁଆଲି ମାନେ ଭାଇମାନେ ଯିବେନି, ବଟ୍ ଜଷ୍ଟ ଖାଲି ଆମେ ଦେଖିବା ପାଇଁ ଚାହୁଁଛୁ କି ଆକ୍ଚୁଆଲି ଯଦି ଗୋଟେ ନର୍ମାଲ ଲୋକ ଲିଫ୍ଟ ମାଗୁଛି, ତାକୁ ଲିଫ୍ଟ ମିଳିବାଟା କେତେ ସହଜ, ଆଉ ମୁଁ ଯେତେବେଳେ ଲିଫ୍ଟ ମାଗେ ମୋତେ ଲିଫ୍ଟ ମିଳିବାଟା କେତେ ସହଜ। କାହିଁକି ନା ମୁଁ ଲିଫ୍ଟ ନେଇକରି ପୁରା ଇଣ୍ଡିଆର କୋନା କୋନା ବୁଲିକି ଆସି ସାରିଛି। ସୋ ଜଷ୍ଟ ଆମେ ଏବେ ଦେଖିବା। ଆମେ ଏବେ ଏଇ ରାସ୍ତାରେ ଠିଆ ଅଛୁ। ଏଇଟା ହେଉଛି NH 59 ନା?
ହଁ।
NH 59।
ହଁ, ନିଶ୍ଚିତ।
ତ ଚାଲନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା। ତମେ କାର୍ଡବୋର୍ଡ ଧରିବ?
ହଁ,
ହଁ, କାର୍ଡବୋର୍ଡ ଧର, କାର୍ଡବୋର୍ଡ ଧର ଆଉ ଲୋକଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କର। ଭାଇ ଯଦି ଲିଫ୍ଟ ମାଗିଲା ଆଉ ଯଦି ଗାଡ଼ି ରଖିଲା, ସେଇ ଗାଡ଼ିରେ ଆମେ ପଳେଇଯିବା, ହେଲା?
ଠିକ ଅଛି।
ତାମାନେ ମତେ ଆଜି ହିଚାଇକିଂ କରିବା ପାଇଁ ପଡ଼ିବନି। ଚାଲ, let's C.
ପଡିବନି ଭାଇ, ଦୀପ ଭାଇ ହେଲ୍ପ କରିଦେବେ।
ଯଦି ଲିଫ୍ଟ ନ ମିଳିଲା, ନିଜେ ଯାଇ ଛାଡ଼ିକି ଆସିବି।
ଆମେ ଆଜି
ହଁ,
ନାଇଁ ନାଇଁ, ଲିଫ୍ଟ ମିଳିବ, ଲିଫ୍ଟ ମିଳିବ। ଓକେ, ତ ଆମେ ଏବେ ଫିରୋଜ ଭାଇର ମୋର ଆମେ ୱେଟ୍ କରିବୁ ଆଉ ଦେଖିବୁ ଦୀପକ ଭାଇକୁ।
ଦୀପ ଭାଇ, ଦୀପ ଭାଇ ହିଁ ଚେକିଂ କରିବ।
ଆମେ କ୍ୟାମେରାର ବିହାଇଣ୍ଡ ରହିବୁ, ପଛପଟେ। ଆମେ ଖାଲି ଦେଖିବୁ କି ଦୀପକ ଭାଇକୁ କେତେବେଳେ ଲିଫ୍ଟ ମିଳୁଛି। ଚାଲ, let's C, ଆସିଯାଅ।
ଦେଖାଯାଉ କେତେବେଳେ ଲିଫ୍ଟ ମିଳିବ।
Okay, start.
First experience ଦିଅ, କେମିତି କ'ଣ କରିବେ, ମାନେ ଠିଆ ହେଲା ପରେ କେମିତି କ'ଣ ମଗାଯାଏ।
ହାତଟା ମାର, ତାପରେ ରଖିଲା ପରେ ଭାଇ ମୁଁ
ଏମିତି ଏମିତି ତ।
ତମେ ଦେଖ, ତମକୁ ଯେମିତି ଲାଗୁଛି ସେମିତି କର, ଠିକ ଅଛି?
ଠିକ ଅଛି।
ଆମେ ଦେଖୁଛୁ।
କାହାର ଆସୁଛି, କାହାର ହାତ?
ଓକେ,
ଭାଇ, ଲିଫ୍ଟ ଟିକେ ଦବ? କୋଉଠି ଯାଇଯିବ? କୋଉଠି? ଠିକ ଅଛି, thank you.
ବହୁତ ହି ବଢିଆ।
ବର୍ତ୍ତମାନ ଆମେ ଏଠି ଥିଲୁ କିଛି ସମୟ ଲିଫ୍ଟ ମାଗିବା ପାଇଁ, ଆଉ ଭାଇମାନଙ୍କୁ ବି କିଛି ଆସି ଯାଇଛନ୍ତି ଭାଇଙ୍କ ସହ ଫଟୋ ଉଠେଇବା ପାଇଁ।
ନାଇସ୍ ଟୁ ମିଟ୍ ଭାଇ।
ଭାଇ, ମୁଁ ଆପଣଙ୍କୁ ପଚାରୁଛି, ଭାଇକୁ କେମିତି ଚିହ୍ନିଲ?
ଆମେ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିଥିଲୁ ଆଉ
ଭାଇ କେମିତିଆ ଭିଡ଼ିଓ ପକାନ୍ତି?
ବ୍ଲଗ୍ କରନ୍ତି।
ଏମିତି ବ୍ଲଗିଂ କରନ୍ତି ଆଉ ବହୁତ ଜାଗା ଯାକ ନୂଆ ନୂଆ ଜାଗା ଯାଆନ୍ତି।
ଯାଉ, ବହୁତ ବଢିଆ ଲାଗିଲା।
ଯାଉ ଆମର କନ୍ଧମାଳ ଏରିଆ ଆଇଛ।
ଖୁସି ଲାଗିଲା ଆଉ ଦେଖିକି।
ଆଜ୍ଞା ଆଜ୍ଞା, ଆପଣମାନଙ୍କର ଏଇଭଳିଆ ସପୋର୍ଟ ପାଇଁ ଆମର ଯାତ୍ରା ଆଜି କଣ୍ଟିନ୍ୟୁ କରୁଛୁ। ନାଇସ୍ ଟୁ ମିଟ୍ ଭାଇ, thank you.
ଭାଇ, ଆଗକୁ ଯିବେ?
ଯାଇ ପଚାରିକି ଆସୁଛି, କୋଉଠି ଯାଇଯିବେ?
ଆଉ ମୁଁ ୱେଟ୍ କରିବି।
କୋଉଠି ଯାଇଯିବେ ଆପଣ? କୋଉଠି ଯାଇଯିବେ?
ପୋଲସରା।
ଭାଇ, ଲିଫ୍ଟ ମିଳିବ?
ଚାଲ ଭାଇ, ବହୁତ ବଢ଼ିଆ। ଭିଡ଼ିଓ ସବୁ ଠିକ୍ ଠାକ୍ ହେଉଛି ତ?
ବଢିଆ ହଉଛି।
ଚାଲ, ବଢ଼ିଆ ବଢ଼ିଆ।
ଲିଫ୍ଟ।
ମୁଁ ବି ପ୍ରାୟ ବୁଲୁଛି ସବୁ ଜାଗା, ମତେ ବୁଲିବା ବହୁତ ପସନ୍ଦ ଯେ, କିନ୍ତୁ ସାହସ ପାଉନି ଯେ ତମର ଭଳିଆ କହିକି କରିବାଟା ନା ହେଇପାରୁନି।
ଆରେ ନାଇଁ ନାଇଁ, କିଛି ହବ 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 ହବ, ଡେଫିନେଟଲି ହବ।
ଭାଇ, ଲିଫ୍ଟ।
ପୁରା ଗାଡ଼ିରେ ପୁରା ଫୁଲ ଅଛି।
ଭାଇ, କୋଉଠି ଯାଇଯିବେ?
No response.
आपके लिए एक चांस है। अरे ऑटो वाला भाई को।
ହଁ, କୋଉଠି ଯାଇଯିବ?
ହଁ, ଚାଲି ଚାଲି ଯାଉଛି। ତମେ ସିମନାଡ଼ି ଯିବ, ସିମନାଡ଼ି, ସିମନାଡ଼ି ପଳେଇବ ସିଧା।
ଶୁଣୁନାହାନ୍ତି ତ?
ହଁ ଭାଇ, ଭାଇ।
ଭାଇ, ଫାଇନାଲି ଲିଫ୍ଟ ମିଳିଗଲା। ଏଠୁ 15 କିଲୋମିଟର ଯାଇ ଲିଫ୍ଟ ମିଳିଲା।
ଓକେ, ରହିଯାଅ ରହିଯାଅ ରହିଯାଅ।
15 କିଲୋମିଟର ଗଲା ପରେ ସେଠୁ ଭାଇ। ହଁ।
ଫାଇନାଲି ଲିଫ୍ଟ ମିଳିଗଲା।
ହଁ।
ଓକେ, ତ ଆପଣ ଆପଣଙ୍କର ଚ୍ୟାଲେଞ୍ଜରେ ସକ୍ସେସ୍। ଭାଇଙ୍କୁ କହିଦିଅନ୍ତୁ ଯାଆନ୍ତୁ, ବାକି ଆମେ ଆମର ଚେକିଂ କରିଦେବା। ଭାଇଙ୍କୁ କହିଦିଅ, ଯାହା ହବ ଯାଇ ଯାହା କହିଦିଅ, ମାନେ ମିଶନ ସକ୍ସେସଫୁଲ।
ହଁ।
ଆମେ ଜଷ୍ଟ ଖାଲି ଦେଖିବା ପାଇଁ ଚାହୁଁଥିଲେ କି ଦୀପକ ଭାଇ କେତେ ଜଲ୍ଦି ଲିଫ୍ଟ ମାଗି ପାରୁଛନ୍ତି ଆଉ କେମିତି ରେସ୍ପନ୍ସ ମିଳୁଛି। ବାକି କୋଉ ଭଳିଆ ଏକ୍ସପିରିଏନ୍ସ ରହିଲା କୁହନ୍ତୁ।
ଫାର୍ଷ୍ଟ ଟାଇମ୍ ମାଗିଲି, କିନ୍ତୁ ଭାବୁଥିଲି କି ମିଳିବନି ବୋଲି। ଦୟାକରି ଆମର ସେ ପାଖାପାଖି ପିଲା ସେଇ 12ରୁ 15 କିଲୋମିଟର ଯାଇଥାନ୍ତେ, ସେଠୁ ଆଉ ଏକ୍ସଚେଞ୍ଜ କରି ପଳେଇଥାନ୍ତେ।
ଓକେ, ତ ଏଇ ଯୋଉ ଆପଣ ଏବେ ମେ ବି 15 ମିନିଟ୍ ୟା 20 ମିନିଟ୍ ଆପଣ ବି ରହିଲେ ମୋ ସହିତ ହିଚହାଇକିଂ କରିବା ପାଇଁ, ଆପଣ ମିଶନରେ ସକ୍ସେସଫୁଲ ତ ହେଇଗଲେ, 20 ମିନିଟ୍ 25 ମିନିଟ୍ ଯାହା ବି ହେଲା।
ହଁ। ହଁ।
କିନ୍ତୁ ଲାଇଫରେ ସବୁଠୁ କଷ୍ଟ ଭାଇ ମୋ ହି ଚେକିଂ କରିକି ଯିବାଟା ଏତେ ସହଜ ନାହିଁ।
କେମିତି ଲାଗିଲା ଏଇ ଏକ୍ସପିରିଏନ୍ସଟା?
ମୁଁ ଭାବୁଥିଲି ହାତ ମାରିଦେଲେ ଗାଡ଼ି ରଖିଦେବେ, ମଣିଷ ବି ଚିହ୍ନିବା ଦରକାର, ମଣିଷ ମୁହଁ ଦେଖିକି ବି ଲିଫ୍ଟ ଦିଅନ୍ତି, ଏଇଟା ଆମେ ଆଜି ଫିଲ୍ କରିପାରିଲୁ।
ନାଇଁ ନାଇଁ, ସେମିତି ନାହିଁ। ଆକ୍ଚୁଆଲି ମାନେ ଲିଫ୍ଟ ମାଗିବାର ବି ଟେକ୍ନିକ୍ ବି ଟିକେ ଲାଇକ୍ ଅଲଗା କି ଆପଣ ଦେଖିବା ପାଇଁ, ମାନେ ଧରି ନିଅନ୍ତୁ ରାସ୍ତାରେ କିଛି ଲୋକ ଆସୁଛନ୍ତି, ଆମେ ଦେଖିବା କି ସାମ୍ନା ବାଲା କିଏ ଆସୁଛନ୍ତି ଆଉ କେଉଁ ଗାଡ଼ିରେ ଆସୁଛନ୍ତି, ଆଉ ଆମେ ତାଙ୍କୁ ଲିଫ୍ଟ ମାଗିଲେ ମିଳିବ ନା ନାହିଁ।
ହଁ ହଁ
କିଛି ଲୋକଙ୍କୁ ଦେଖିଲେ ଜଣାପଡ଼େ କି ନାଇଁ, ଏଇ ଗାଡ଼ିରେ ମୋତେ ଲିଫ୍ଟ ମାଗିବା ଦରକାର, ତ ସେଇ ଗାଡ଼ିରେ ଲିଫ୍ଟ ମାଗିବା ଦରକାର ନା ନାହିଁ। ବେସିକାଲି ଆମର ଅଟୋ ହେଲା, ତାପରେ କିଛି ଯେଉଁ ଟ୍ୟାକ୍ସି କାର୍ ହେଲା, ଆମେ ସେସବୁ ମାଗିବା ନାହିଁ।
ହଁ।
କାହିଁକିନା ଦେଖନ୍ତୁ, ସେମାନେ ନିଜର ରୋଜଗାର ପାଇଁ ସେମାନେ କାମ କରନ୍ତି, ତ ସେମାନଙ୍କୁ ଆମେ ମାଗିବାନି।
ହଁ, ନିଅନ୍ତୁ।
ତ ଆମେ ମାଗିବା କାହାକୁ? ଯେଉଁ ପିକଅପ୍ ହେଲା,
ହଁ।
ହଁ
ଟ୍ରକ୍ ହେଲା, ଯଦି କୌଣସି ବାଇକ୍ ବାଲା ସିଙ୍ଗଲ ଯାଉଛନ୍ତି,
ହଁ।
ଭାଇ, ପିକଅପ୍ ଆସୁଛି,
ଆମେ ସେମାନଙ୍କ ସହିତ ମାଗିଲେ ସେମାନଙ୍କ ସହିତ।
ହଁ,
ପିକଅପ୍ ଆସୁଛି।
ହଁ, ତ ଏଇଟାକୁ ଆମେ ଟ୍ରାଏ କରିପାରିବା।
ହଁ, ପିକଅପ୍।
ଠିକ ଅଛି।
ଓକେ, ଭାଇମାନେ ତାଙ୍କ ଚ୍ୟାଲେଞ୍ଜରେ ତ ସକ୍ସେସଫୁଲ୍ ହେଇଗଲେ। ବାକି ସାମ୍ନାରେ ଗୋଟେ ପିକଅପ୍ ଆସୁଛି, ଭାଇ ଟ୍ରାଏ କରିବେ, ଯଦି ମିଳିଲା ଦେନ୍ ଓକେ, ଯଦି ନ ମିଳିଲା ଆମେ ପୁଣି ଟ୍ରାଏ କରିବା। ଭାଇ ସତରେ ମିଳିଯାଉଛି, ଦେଖନ୍ତୁ ଦେଖନ୍ତୁ, ଭାଇ ଯାଇଛନ୍ତି ପଚାରିବା ପାଇଁ।
ଭାଇ, ପଚାରି ଦେଇକି ଆସେ।
ଇଣ୍ଟରେଷ୍ଟିଂ ଲାଗୁଛି, ଠିକ ନା ନାଇଁ?
ଚାଲି ଚାଲି ଜୟ ଜଗନ୍ନାଥ।
ଭାଇ ଯାଇଛନ୍ତି ପଚାରିବା ପାଇଁ। ଜୟ ଜଗନ୍ନାଥ।
ଆଗ ପଚାରି ଦିଅ, ଦେଖିଦିଅ ଦେଖିଦିଅ।
ଆପଣ କୋଉଠି ଯାଇଯିବେ?
କଣ ଲାଗୁଛି, ରାଜି ହେବେ?
ସବସ୍କ୍ରାଇବର ଭାଇ, ତମ ସବସ୍କ୍ରାଇବର, ତମ ସବସ୍କ୍ରାଇବର, ତାଙ୍କ ତମ ସବସ୍କ୍ରାଇବର।
ଆଚ୍ଛା, ଆମ ସବସ୍କ୍ରାଇବର, क्या बात है ଭାଇ।
ଚାଲ,
ଚାଲ, ମୁଁ ବ୍ୟାଗଟାକୁ ପଛରେ ରଖିଦଉଛି, ମୁଁ ପଛପଟେ ବସି ଯାଉଛି, ପଛ ଆଗରେ ତ ବସିଛନ୍ତି ଲୋକ। ହେଲା, ଦେଖନ୍ତୁ ଭାଇ, ଫାଇନାଲି ଲିଫ୍ଟ ମିଳିଗଲା।
ବେଗ।
ଚାଲ ଭାଇ, ଆପଣମାନଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। Thank you so much.
ହଉ, thank you ଭାଇ।
ବହୁତ ଜଲ୍ଦି ଦେଖା ହବ ଫିରୋଜ ଭାଇ।
ହଉ ହଉ।
ଓକେ ଭାଇ, thank you so much, thank you so much lift ଦେଇଥିବାରୁ। ଚାଲ ଭାଇମାନେ ଲିଫ୍ଟ ମାଗିଲେ, ମୁଁ ପଛପଟେ ବସି ଯାଉଛି।
ଠିକ ଅଛି।
ଓକେ, ଚାଲ, ସାମାନ ପତ୍ର ରଖିଦେଉଛି ପଛପଟେ। ଦେଖା ହବ ବହୁତ ଜଲ୍ଦି।
ଦେଖା ହବ।
Okay, nice to meet you ଭାଇ। ଭାଇଙ୍କୁ କହିଦିଅନ୍ତୁ ଗାଡ଼ି ଷ୍ଟାର୍ଟ କରିଦେବେ। ହେଲା, ଚାଲ ଭାଇ, ଫାଇନାଲି ଆମକୁ ଲିଫ୍ଟ ମିଳିଗଲା ଭାଇଙ୍କ ଗାଡ଼ିରେ। ବିଲକୁଲ ବିଲକୁଲ ବିଲକୁଲ, ଦାରିଙ୍ଗବାଡ଼ିର ସୁନ୍ଦର ସୁନ୍ଦର ଭ୍ୟୁ ନେଇକି ଆମେ ଯିବା। ଚାଲନ୍ତୁ ଭାଇ, ଚାଲନ୍ତୁ। ପିକଅପ୍ର ଡାଲରେ ବସି ଯେତେବେଳେ ଆପଣମାନେ ଦାରିଙ୍ଗବାଡ଼ି ମନସୁନରେ ବୁଲିବେ, ତାର ଯୋଉ ମଜା, ଆଉ ଡାଲରେ ବସି ଯୋଉ ଭଳିଆ ଭ୍ୟୁ ଦେଖାଯାଉଛି ମନସୁନରେ ଦାରିଙ୍ଗବାଡ଼ି, ନେକ୍ସଟ ଲେଭେଲର। ଭାଇ, କେମିତି ଲାଗୁଛି ଭ୍ୟୁ ସବୁ? ଆପଣଙ୍କ ଘର କୋଉଠି? ଭାଇଙ୍କର ଘର ହଉଛି ଅନୁଗୁଳ। ଚାଲ ଭାଇ, ଅନୁଗୁଳର ଭାଇମାନଙ୍କ ସହିତ ମିଶି ବହୁତ ହି ବଢିଆ ଲାଗିଲା। ବହୁତ ହି କୋଅପରେଟିଭ ଭାଇମାନେ, ଆମ ପାଇଁ ଲିଫ୍ଟ ଦେଲେ, ଗାଡ଼ି ରଖିଲେ, ବଢିଆ ଲାଗିଲା। ଆଉ ଆପଣଙ୍କ ଦାରିଙ୍ଗବାଡ଼ି କେମିତି ଲାଗୁଛି? ଭଲ ତ ଭାଇ? ଦେଖୁଛନ୍ତି ତ କୋଉ ଭଳିଆ ଭ୍ୟୁ, ଆଉ ଛାତ ଉପରେ ଯେମିତି ରହିଲେ ଯେମିତି ଭ୍ୟୁ ଦେଖାଯାଏ, ମତେ ସେମିତି ଲାଗୁଛି। ମାନେ ପିକଅପ୍ର ଡାଲରେ ବସିଛି ଆଉ ଏମିତି ଏତେ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଦେଖିବା ପାଇଁ। Wow, beautiful, beautiful. ଭାଇଙ୍କ ଗାଡ଼ିରେ ବସି ଗୋଟେ 10ରୁ 15 କିଲୋମିଟର ସଫର କଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସିମନବାଡ଼ି ପାଖରେ। ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ 10-15 କିଲୋମିଟର ଲିଫ୍ଟ ଦେଲେ। Thank you, thank you ଭैया। ହଁ, ଏଇ ଆଜି ଦାରିଙ୍ଗବାଡ଼ିରେ ଥିଲି ତ ଯାଉଛି ବାଲିଗୁଡ଼ା ରୁଟ୍ରେ। ଆଉ ହଁ, ଭଲ ଅଛନ୍ତି? ଯାହା ହଉ, ଆଜି ତମ ଏରିଆକୁ ପଳେଇ ଆସିଛି ଆଉ।
କମେଣ୍ଟ କରିଥିଲି କୋଉଠି ଅଛି।
ଆଚ୍ଛା, କମେଣ୍ଟ ବି କରିଥିଲେ। ଓକେ, ଆକ୍ଚୁଆଲି ରିପ୍ଲାଏ ଯଦି ଦେଇଥିବି ଭଲ କଥା, ଯଦି ନ ଦେଇଥିବି, ଦେଇଥିଲି ତ। ଚାଲ, ବଢ଼ିଆ। Thank you ଭାଇ, ଆପଣଙ୍କ ସହିତ ଦେଖାଗଲା, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଘରଟା କୋଉଠି?
ଆମର ଗଜପତି।
ଆଚ୍ଛା, ଗଜପତି, ବଢ଼ିଆ ବଢ଼ିଆ। ଗଜପତି ବି ଯିବା ବହୁତ ଜଲ୍ଦି। ଆପଣ କ'ଣ ଗାଡ଼ି ଟର୍ନ କରିକି ଆସିଲେ ନା କ'ଣ?
ହଁ, ଏଇଠୁ ଦେଖିଲି ତ ସେଇଠୁ ବୁଲିକି
ଯାହା ହଉ ଭାଇ, ଦେଖନ୍ତୁ ଭାଇମାନେ, ମୁଁ ଏଠି ଠିଆ ହେଇଥିଲି, ଭାଇମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଉଥିଲି, ସେଥି ଭିତରେ ବହୁତ ସାରା ଭାଇମାନେ ଆମକୁ ଦେଖିକିରି ଗାଡ଼ି ଟର୍ନ କରିକି ଆସିଲେ। ହଁ, ଲୁଦୁ କାଲି ଯାଇଥିଲି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ପାଇଁ ବହୁତ ଖୁସି ଲାଗୁଛି ଭାଇ। ରାସ୍ତା ଉପରେ ଆପଣ ଗଜପତିରୁ ଆସିଛନ୍ତି, ଗାଡ଼ି ବୁଲେଇକିରି ମଧ୍ୟ ଦେଖା କରୁଛନ୍ତି, ବହୁତ ଖୁସି ଲାଗିଲା। Thank you, nice to meet you. Simanbadi market ପାଖରୁ ଜଷ୍ଟ କିଛି ବାଟ ଚାଲି ଚାଲି ଆସିଛନ୍ତି, ଆଉ ରାସ୍ତାରେ ତ ବହୁତ ସାରା ଭାଇମାନେ ଦେଖା ହେଲେ, ଆଉ ସେଇ ଭିତରୁ ଆମର ଆଉ ଜଣେ ଭାଇ ଦେଖା ହେଇଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଶେଷଦେବ ପାତ୍ର।
ଭାଇ, ଆମକୁ ଚିହ୍ନି ପାରିଲେ?
ଆଜ୍ଞା, ଚିହ୍ନି ପାରିଲି।
ଯାହା ହଉ, ଭାଇ ଆମକୁ ଦେଖିକି ରହିଲେ ଆଉ ମୋତେ କହିଲେ, ଚାଲ, ମୁଁ ତମକୁ ହିଚାଇକିଂ କରିବା ପାଇଁ ତମକୁ ଲିଫ୍ଟ ଦେଉଛି, ଆଉ ମୁଁ ତମକୁ ଆମ ଗାଁକୁ ନେବାକୁ ବି ଯାଉଛି। କୋଉଠିକି ନେଇକି ଯାଉଛ?
ଆମ କିରୁଗୁଡ଼ି ଗୋଟେ ସୁନ୍ଦର ପାର୍କ ଅଛି, ଗୋଟେ ଛୋଟିଆ ଏମୁ ପାର୍କ ଅଛି, ସେଠିକି ଯାଇକି ଭଲ ଦେଖିବା।
ତ ଭାଇ ମୋତେ ତାଙ୍କ ଗାଁକୁ ଇନଭାଇଟ୍ କରୁଛନ୍ତି। ତ ଏଇଠୁ ତମ ଗାଁର ଡିଷ୍ଟାନ୍ସ କେତେ ହେବ?
4 କିଲୋମିଟର।
4 କିଲୋମିଟର। ଭାଇଙ୍କର ଗାଁରେ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ପାର୍କ ଅଛି, ଆଉ ସେ କହିଲେ କି ଆମ ଗାଁର ପାର୍କକୁ ଚାଲ, ସେଇ ଭିତରେ ଗୋଟେ ଏମୁ ଅଛି ନା, ଏମୁ ପକ୍ଷୀ। ତ ଚାଲନ୍ତୁ, ଆମେ ଭାଇଙ୍କ ଗାଡ଼ିରେ ବର୍ତ୍ତମାନ ବସିବା ଆଉ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି, ଆଉ ଆପଣ ବି ମାର୍କ କରୁଥିବେ, ମାନେ ଚାଲନ୍ତୁ, ଆପଣ ଚାଲନ୍ତୁ, ମାନେ ଆପଣ ବି ମାର୍କ କରିଥିବେ, ମାନେ ଆମେ ହିଚାଇକିଂ କରିବା ପାଇଁ ମୌକା ହିଁ ମିଳୁନି ଭାଇ। ଆମ ଓଡ଼ିଶାର ଲୋକମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, କ'ଣ ହିଁ କହିବି। ମୁଁ ମାର୍କେଟ ପାଖରୁ ଜଷ୍ଟ ସେଇ 50-100 ମିଟର ଆସିଥିଲି ଗୋଟେ ଭଲ ଜାଗା ଦେଖିକି ଆମେ ହିଚାଇକିଂ କରିବା, ତାକି ଆମକୁ ଇଜି ହେବ। ଦେଖିଲା ବେଳେ ଭାଇ ହିଚାଇକିଂ ହିଁ କରିବା ପାଇଁ ହେଉନି। ବଟ୍ ଏନିୱେ, ଆପଣମାନଙ୍କର ଏତେ ସାରା ଭଲ ପାଇବା ଅଛି, ସପୋର୍ଟ ଅଛି, that's enough. ହିଚାଇକିଂ ଦରକାର ନାହିଁ ଓଡ଼ିଶାରେ ଆମକୁ। ଆମେ ଏବେ ଭାଇଙ୍କ ଗାଡ଼ିରେ ବସି ଯାଇ ପହଞ୍ଚିବା ଗୋଟେ ସୁନ୍ଦର ଗାଁରେ। ଆମେ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟର କରିବା, ଆଉ ଗେଟ୍ ଭାଇ ଖୋଲି ଦେଇଛନ୍ତି। ଓକେ, ଏଇଭଳିଆ କିଛି ଦୃଶ୍ୟ ଅଛି। ଆଚ୍ଛା, ଏଇ ପାର୍କ ଭିତରେ ଏମୁ ଅଛି? ୱାଓ, ବହୁତ ବଢ଼ିଆ ସୁନ୍ଦର ପାର୍କଟା ଅଛି, ରୋଡ଼ ଉପରେ ହିଁ ଅଛି। ଯେତେବେଳେ ଆପଣ ଦାରିଙ୍ଗବାଡ଼ିରୁ ବାଲିଗୁଡ଼ା ଯାଉଥିବେ, ସିମନବାଡ଼ିରୁ ଜଷ୍ଟ 4-5 କିଲୋମିଟର ଆସିଲା ପରେ ଆପଣଙ୍କୁ ଏଇ ପାର୍କଟା ଦେଖିବା ପାଇଁ ମିଳିବ। ଏଇ ପାର୍କ ଭିତରେ କେତେଟା ଏମୁ ଅଛି ଭାଇ?
ଏଇଠି ଚାରିଟା ଅଛି।
ଚାରିଟା ଅଛି ନା ପାଞ୍ଚଟା ଅଛି? ଦେଖନ୍ତୁ, ଏଇଟା ଗୋଟେ ଅଛି, ଆଉ ଏଇଟା ଗୋଟେ ଦୁଇଟା, ଆଉ ସେଇଠି ଗୋଟେ ଶୋଇଛି, ତିନିଟା, ସେଇଠି ଚାରିଟା, ପାଞ୍ଚଟା ଅଛି। ୱାଓ, ବହୁତ ବଢ଼ିଆ ଅଛି। ଏଇ ପାର୍କଟା କେବେଠୁ ଅଛି ନା ମାନେ ଏଇ ଏବେ କେବେ ଅଛି?
ଏଇଟା ପ୍ରାୟ ହବ ଗୋଟେ 20 ବର୍ଷ ଖଣ୍ଡେ।
20 ବର୍ଷ। ୱାଓ, ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ ଭାଇ, ପାର୍କଟା ଦେଖିବା ପାଇଁ କେତେ ବଢ଼ିଆ ଅଛି। ଆଉ ପାଞ୍ଚଟା ଏମୁ ଅଛନ୍ତି ଏଇ ଭିତରେ, ସବୁ ଜାଗା ବି ବହୁତ ବଡ଼ ବଡ଼, ବହୁତ ବଢ଼ିଆ ନେଚର ପାର୍କ ଭିତରେ ଏମୁ ପାର୍କ ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଖାଲି। ୱାଓ ୱାଓ ୱାଓ, ବ୍ୟୁଟିଫୁଲ୍। ଯାଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଅଡ଼ିଏନ୍ସ ମାନଙ୍କୁ ଏମୁ ପକ୍ଷୀ ଦେଖିବାର ସୁଯୋଗ ଦେଇଥିବାରୁ। ସତରେ thank you so much.
ଲାଗିଲା, ବହୁତ ମିଳି। ଭୁବନେଶ୍ୱର ଚାହିଁଥିଲି ଭେଟି ପାରିଲିନି, ଫାଇନାଲି ଆମ ଗାଁରେ ଦେଖା ହେଇଗଲା।
ଆଚ୍ଛା।
ବହୁତ ଖୁସି।
ଭୁବନେଶ୍ୱରରେ ବି ଆପଣ ମୋତେ
ହଁ, ଯେତେବେଳେ ଆମର ଜୋମାଟୋରେ ଲକ୍ଷଣ ଆଇନ, ସେ ଟାଇମ୍ ମୁଁ ଦେଖିବାକୁ ଚେଷ୍ଟା କଲି, ପାରିଲି ନା। ଡ୍ୟୁଟି ସେ ଟାଇମ୍ରେ କଲ୍ ସେଣ୍ଟର କାମ କରୁଥିଲି ତ ସେ ଟାଇମ୍ରେ ପଳେଇଗଲି ତନ୍ଦ୍ରା ତନ୍ଦ୍ରା।
ଓକେ, ତା ମାନେ ଆମର ବହୁତ ପୁରୁଣା ସବସ୍କ୍ରାଇବର।
ପୁରୁଣା, ସେ ସମୟରେ ମୁଁ ଦେଖିପାରିଲିନି, ଫାଇନାଲି ନିଜ ଗାଁରେ ହିଁ ଭେଟି।
क्या बात है ଭାଇ, क्या बात है। क्या बात है ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ନିଜ ଗାଁକୁ ଇନଭାଇଟ୍ କଲେ, ବହୁତ ହି ସୁନ୍ଦର ପାର୍କକୁ ନେଇକି ଆସିଲେ, ଏମୁ ପକ୍ଷୀ ଦେଖିବା ପାଇଁ ଆମ ଅଡ଼ିଏନ୍ସକୁ ବି ସୁଯୋଗ ଦେଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଜାଗା, ନିହାତି ଭାବରେ କମେଣ୍ଟସ୍ କରିବେ। ନମସ୍କାର ଭାଇ, ନମସ୍କାର। ବହୁତ ହି ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି? କେମିତି ଅଛନ୍ତି ମା?
ସେତେବେଳେ ଦେଖୁଥିଲି ମୁଁ ଭିଡ଼ିଓ।
ହାଁ?
ସେତେବେଳେ ଏକା ଦେଖୁଥିଲି ସକାଳେ ଭିଡ଼ିଓ।
ଆଚ୍ଛା, ସକାଳେ ଭିଡ଼ିଓ ଦେଖୁଥିଲେ।
ଭାବୁଥିଲି ପଳେଇଲେ ବୋଧେ କହିକି ଆଉ।
ହଁ, ନାଇଁ, ଆଜି ହିଁ ଦାରିଙ୍ଗବାଡ଼ିରୁ ବାହାରିଲି।
କୁଆଡ଼େ ଯିବେ ଏବେ?
ଏଇ ବାଲିଗୁଡ଼ା ରାସ୍ତାରେ ଯାଉଛି, ଏଇ ରାସ୍ତାରେ ବାଲିଗୁଡ଼ା ଯିବା ଏମିତି। ଆଉ ଏବେ ଜଷ୍ଟ ଏମୁ ପାର୍କ ବୁଲିଲି, ଏଇ ଯେଉଁ ସାମ୍ନାରେ ଏମୁ ପାର୍କ, ଏମୁ ପାର୍କ ବୁଲିକି ଜଷ୍ଟ ବାହାରିଲି, ଆସିଲି ଏବେ ଘରକୁ। ଓଡ଼ିଶାକୁ 4 ଦିନ ହେଲା ଆସିଲି।
ଭାଇ, ଫଟୋ ଗୋଟେ।
ହଁ, ବିଲକୁଲ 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 ଭାଇ।
କାଲି ରାତିରେ ଦେଖୁଥିଲି, ଆଜି ସକାଳେ ଦେଖୁଥିଲି।
ଆଚ୍ଛା, କାଲି ରାତିରେ ବି ଦେଖୁଥିଲେ, ଆଜି ସକାଳେ ବି ଦେଖୁଥିଲେ। ଯାହା ହଉ ହଉ, ଆଜି ମାନେ ସନ୍ଧ୍ୟାବେଳେ ପୁରା ସାମ୍ନାସାମ୍ନି ଦେଖା ହେଇଗଲେ।
ମୁଁ ସେଇଠୁ ଏକା ଦେଖିଲି ଆଉ ଭାଇ ଭଳିଆ ଦେଖାଯାଉଛନ୍ତି ଏମିତି।
ଆଚ୍ଛା, ଯାହା ହଉ ଭାଇ, ଆପଣମାନଙ୍କର ଭଲ ପାଇବା ପାଇଁ ଚାଲିଛି ଏମିତି ଯାତ୍ରା। ଆଉ କନ୍ଧମାଳ ଆକ୍ଚୁଆଲି ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର।
ସେ ୱାଟରଫଲ୍ଟା କୁଆଡ଼େ ଯାଇଥିଲେ?
ଲୁଦୁ ୱାଟରଫଲ୍।
ହଁ, ଲୁଦୁ ଯାଇଥିଲେ।
ହଁ ଜି, ହଁ ଜି।
ହଁ,
ନାଇଁ, ସିଆଡ଼େ ଯାକେ ସେ।
କୋଟାଗଡ଼ ରୁଟ୍ରେ।
କଟକ ରୋଡରେ ଯାକେ ସେ ଲୁଦୁ ନାଇଁ।
ଜାକେସି, ହଁ, ଜାକେସି, ହଁ, ଜାକେସି।
ମୁଁ ଦେଖୁଥିଲି ଆଜି ସକାଳେ ତ।
ଆଚ୍ଛା, ଯାହା ହଉ, ମୁଁ କିଛି ଅସୁବିଧା ନାହିଁ। ହଉ, thank ଭାଇ, ବହୁତ ବଢ଼ିଆ। ନମସ୍କାର, କେମିତି ଅଛନ୍ତି? କେମିତି ଅଛନ୍ତି ଭାଇ? ହଁ, ହଉ, thank you. ହଉ, ହଁ, ବିଲକୁଲ।
ଆସୁଛୁ, ବର୍ଷା ବି ହଉଛି, ଭଲ ଦେଖି।
ହଁ, ହଉ, thank you so much ଭାଇ। ଆଗକୁ ଯାଉଛନ୍ତି ଭାଇ? ଆଗକୁ ଯିବେ, ଆଗକୁ ଯିବେ। ଆକ୍ଚୁଆଲି ମୁଁ ଲୋକମାନଙ୍କୁ ଲିଫ୍ଟ ମାଗିକି ଯାତ୍ରା କରୁଛି, ତ ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ?
ଆପଣ କୋଉଠୁ ଯିବେ ସେଇଟା କୁହନ୍ତୁ।
ମୁଁ ଏଇ ରାସ୍ତାରେ ଯିବି, ବାଲିଗୁଡ଼ା ରାସ୍ତାରେ।
ଚାଲନ୍ତୁ।
ତ ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ, ଠିକ୍ ଅଛି? ଆପଣଙ୍କ ନାଁଟା?
ମନନ୍ତ ନାୟକ।
ମନନ୍ତ ଭାଇ ଆମକୁ ଲିଫ୍ଟ ଦେଇଦେଇଛନ୍ତି ଏଇ ରାସ୍ତାରେ, thank you. ମୁଁ ଆକ୍ଚୁଆଲି ବହୁତ ସମୟ ହେଲାଣି ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ମିଳୁନଥିଲା। ଆଉ ଫାଇନାଲି ଭାଇଙ୍କ ଗାଡ଼ିରେ ଲିଫ୍ଟ ମିଳିଯାଉଛି। ଚାଲନ୍ତୁ ଦେଖିବା କି ଆମେ ଭାଇଙ୍କ ଗାଡ଼ିରେ ବସି କେତେ ଦୂର ଯାଇପାରୁଛନ୍ତି। ଦାରିଙ୍ଗବାଡ଼ି ପାଖରୁ ବାଲିଗୁଡ଼ା ଯିବାର ରାସ୍ତା କିଛି ଏଇଭଳିଆ ଅଛି, ଆପଣ ଦେଖନ୍ତୁ, ପୁରା ଜଙ୍ଗଲ ଅଛି। ଆଉ ଏଇ ରାସ୍ତାରେ ଆପଣଙ୍କର ନେଟୱାର୍କ ମଧ୍ୟ କାମ କରିବନି। ମଝିରେ ମଝିରେ କିଛି ଗାଁ ଦେଖିବା ପାଇଁ ମିଳୁଛି। ଆଉ ଯେହେତୁ ବର୍ଷା ହେଇଥିଲା, ରାସ୍ତା ପୁରା ଓଦା ହେଇଛି, ପୁରା ଗ୍ରିନେରୀ ଦେଖାଯାଉଛି, ବହୁତ ହି ବଢ଼ିଆ ସୁନ୍ଦର ବି ଲାଗୁଛି, ଚାରିଆଡ଼େ ହରାଭରା ହିଁ ଦେଖାଯାଉଛି। ଆଉ ମୁଁ ଜଣେ ସାର୍ଙ୍କ ସହିତ ଏବେ ଯାଉଛି ବାଲିଗୁଡ଼ା ରାସ୍ତାରେ। ତ ଏଇଠୁ ଅଲମୋଷ୍ଟ ସେଇ ଆହୁରି 20ରୁ 22 କିଲୋମିଟର ସମଥିଙ୍ଗ ଅଛି, କିନ୍ତୁ ରାସ୍ତାର ଭ୍ୟୁ ମାନେ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ରାସ୍ତା ପୁରା A1 ବି ଅଛି, ପୁରା ଚକାଚକ। ମାନେ ଆପଣ ଯଦି ନିଜର ଓନ୍ ଗାଡ଼ିରେ ଆସୁଛନ୍ତି, ମାନେ ଏଇ ରାସ୍ତାରେ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବନି। ବହୁତ ହି ବଢ଼ିଆ ଭାବରେ ଆପଣ ରାସ୍ତାରେ ମଜା ନେଇ ନେଇ ଆପଣ ଯାଇ ପହଞ୍ଚିବେ ବାଲିଗୁଡ଼ାରେ। ଭାଇଙ୍କ ଗାଡ଼ିରେ ବସି ଆମେ ଏବେ ବାଲିଗୁଡ଼ା ରାସ୍ତାରେ ଯାଉଥିଲେ, ଆଉ ଯିବା ରାସ୍ତାରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଗୋଟେ ଛକରେ, ଯେଉଁଠି ଆମର ରାଇକିଆକୁ ଟର୍ନ କରନ୍ତି। ଏଇ ରାସ୍ତାଟା ଆମର ଏଇଠୁ ଆଉ ରହିଲା ସେଇ 20 ସମଥିଙ୍ଗ କିଲୋମିଟର ବାଲିଗୁଡ଼ା ପାଇଁ। କିନ୍ତୁ ଯିବା ରାସ୍ତାରେ ଏଇଠି ଆମେ ଗୋଟେ ଦୋକାନରେ ରହିଲୁ, ଆଉ ଭାଇ କହିଲେ କି ଏଠି କାକରା ଫେମସ୍ ଅଛି, ତ କାକରା ଟିକେ ଟ୍ରାଏ କର। ମୁଁ କହିଲି ଡେଫିନେଟଲି। ଏଠି ଦେଖନ୍ତୁ, ଶାଳପତ୍ରରେ ଆମକୁ କାକରା ମିଳିଯାଉଛି, ତ ଆମେ ଟିକେ ଟ୍ରାଏ କରିବା, କାହିଁକିନା କାକରା ଆମର ସେପଟେ ବେସିକାଲି ଘରେ ସବୁ ତିଆରି ହୁଏ, କିନ୍ତୁ ଏପଟେ ଦୋକାନରେ ବି ମିଳୁଛି। ବହୁତ ବଢ଼ିଆ କଥା। ବଢ଼ିଆ ଅଛି ଟେଷ୍ଟ, ଘରେ ଖାଇଲା ଭଳିଆ ହିଁ ଲାଗୁଛି। ସୁଜି କାକରା ଗୁଡ଼ା ବହୁତ ବଢ଼ିଆ ଅଛି।
ମୁଁ ବି ଭଲ ଅଛି।
ହଁ, କ'ଣ କହିଲେ ଆଜ୍ଞା?
ଖୋଜି ଖୋଜି ଆସିକି ଦେଖ, ତମର ଫ୍ରେଣ୍ଡଟା ପହଞ୍ଚେଇଲି।
ଯାହା ହଉ, ଆପଣ ଲିଫ୍ଟ ଦେଇଥିଲେ, ସେଥିପାଇଁ ଧନ୍ୟବାଦ।
ଲୁଦୁ ଭିଡ଼ିଓ ଦେଖୁଥିଲି।
ଆଚ୍ଛା, ଲୁଦୁ ଭିଡ଼ିଓ ଦେଖୁଥିଲେ। ଯାହା ହଉ ଭାଇ, ଭାଇଙ୍କ ଗାଡ଼ିରେ ବସିକି ଯାଉଥିଲି ଆଜି ବାଲିଗୁଡ଼ା ରାସ୍ତାରେ। ଆଉ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ମିଶିକିରି। କେମିତି ଅଛନ୍ତି?
ଭଲ ଅଛି।
କେମିତି ଖିଆଲ କଲୁ ଆମେ?
ନାଇଁ, ସେଇଠି ଥିଲି ମୁଁ, ଦେଖିଲି, ତାପରେ ମୁଁ ମୋର
ଆଚ୍ଛା, ସେ କହିବା ଅନୁସାରେ କେମିତି ମୋତେ ଜାଣିଲେ?
ନାଇଁ, ମୁଁ ବର୍ତ୍ତମାନ ମାନେ ଭିଡ଼ିଓ ଦେଖୁଥିଲି ତମର ଏବେ ଜଷ୍ଟ, ତାପରେ ମୁଁ ସିଆଡ଼େ ଯାଇକି
ଭିଡ଼ିଓଟା ଦେଖିଲ ମନା କରୁନୁ, ହେଲେ ହଠାତ୍ରେ କାହାକୁ ହେଇଗଲେ ତ ଜଣା ପଡ଼ିବନି।
ନାଇଁ, ମୁଁ ଦେଖିଲି ଫାଷ୍ଟ ପଛ ଆଗ କାଇଁ ଦେଖିଲି, ତାପରେ ପଛ କାଇଁ ଦେଖିଲି, ମୁଁ ଚିହ୍ନି ପାରିଲି।
ଯାହା ହଉ, ମୁଁ ଆକ୍ଚୁଆଲି ଭିଡ଼ିଓସ୍ କରେ। ମୁଁ ଆପଣଙ୍କୁ କହିଲି ନା କି ମୁଁ ଲୋକଙ୍କୁ ଲିଫ୍ଟ ମାଗିକିରି ଅଲ୍ ଇଣ୍ଡିଆ ଯାତ୍ରା କରେ। ତ ସେତିକି ବେଳେ ମୁଁ ଯେଉଁ ଭିଡ଼ିଓସ୍ ବନାଏ, ଭାଇମାନେ ସବୁ ଦେଖନ୍ତି। ଭାଇ ମାନେ ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା, ବୁଝିପାରିଲେ ତ?
ଖୋଜିକି ଆଇଲ ମତେ, ମୁଁ ଟିକେ ଆଶ୍ଚର୍ଯ୍ୟ ଲାଗିଲା ରେ। କୋଉ ସାଇଡ୍ ତୋର?
ମିଡ଼ିଆ କି ଆମର।
ମିଡ଼ିଆ କେଲି ଏଠି କ'ଣ କରି ଆସିଥିଲୁ?
ନାଇଁ, ତେଲ ପକେଇ ଯାଇଥିଲି।
ଯାହା ହଉ ଭାଇ, ଏଇଭଳିଆ।
ଆଶ୍ଚର୍ଯ୍ୟ କରିଦେଲୁ ତୁ।
ଆଶ୍ଚର୍ଯ୍ୟ କରିଦେଲେ। ଏଇଟା ହେଉଛି ଆମ ଲୋକଙ୍କ ଭଲ ପାଇବା ଆମ ପ୍ରତି, ବୁଝିପାରିଲେ? ଆମେ ଯେଉଁ ଭିଡ଼ିଓଟା କରୁଛୁ ଏବେ ଆଜି, ମାନେ ଆପଣଙ୍କ ସହିତ ବି ଭିଡ଼ିଓ ହେଇଛି, ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ଠିକ୍ ଅଛି? କାଲି ଆସିବ, ଆପଣ ବି ଦେଖିବେ, ଆଣ୍ଡ ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ଦେଖିଦେବେ, ହେଲା? Thank you so much, nice to meet you. ଏଇଟା ହେଉଛି ଆମର ମେନ୍ ରୋଡ଼ଟା, ଆଉ ମେନ୍ ରାସ୍ତାର ସାମ୍ନାରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ଗେଟ୍, ଯେଉଁଠି ଲେଖା ହେଇଛି ପ୍ରଶାନ୍ତି ସାଂସ୍କୃତିକ ସମ୍ବଳ କେନ୍ଦ୍ର, ସୁରୁବାଲି, କ ନୂଆ ଗାଁ, କନ୍ଧମାଳ। ତ ଚାଲନ୍ତୁ ଆମେ ଏଇ ଭିତରକୁ ଯିବା ଆଉ ଦେଖିବା କି ଆମକୁ ଏଇ ସୁରୁବାଲି ଗାଁ ଭିତରେ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଏଇଟା ହେଉଛି ସୌରା ବସ୍ତିର welcome gate. Wow, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର। ଏଇଠି କିଛିଟା ଘର ଅଛି, ଆଉ ମୁଁ ଏବେ ଆପଣଙ୍କୁ ଯେଉଁ ଘର ଗୁଡ଼ା ସବୁ ଦେଖେଇବି, ଏଗୁଡ଼ା ହେଉଛି ଆଦିବାସୀ ସଂସ୍କୃତି ଆଉ ଯେଉଁ ସୌରାମାନଙ୍କର ପୁରୁଣା ଘର ସବୁ ଦେଖିବା ପାଇଁ କେଉଁ ଭଳିଆ ଅଛି। ଏଗୁଡ଼ା ତ ନୂଆ ଘର ଭଳିଆ ଦେଖାଯାଉଛି, କିନ୍ତୁ ଏଇ ସାମ୍ନାରେ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ହଁ, ଦେଖିଦିଅନ୍ତୁ, ଏଠି ଲେଖା ବି ହେଇଥିଲା କି ଆଦିବାସୀ ଆଉ ସୌରା ଘର, ଠିକ୍ ଅଛି? ଯେଉଁ ଆଦିବାସୀ ଲୋକମାନେ ରହୁଥିଲେ ଆଗରୁ, ସେମାନେ ଆଗର କାଳରେ କେଉଁ ଭଳିଆ ଘର କରୁଥିଲେ ଦେଖନ୍ତୁ। ପୁରା ପଥରରେ କରିଛନ୍ତି ଏଇ ଘର ଗୁଡ଼ା, ପୁରା ପଥର ଅଛି। ଆଉ କେମିତି ଲେଭଲିଂ ବି କରିଛନ୍ତି ଦେଖନ୍ତୁ। ଦେଖନ୍ତୁ, ପୁରା ଲେଭଲ୍ ହେଇକି ଅଛି, ପୁରା ପଥର ଆଉ ପୁରା ଲେଭଲ୍ ହେଇକି ଅଛି ଏଇ ଘର ଗୁଡ଼ା। ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ହେଇଛି ଭାଇ ଦେଖନ୍ତୁ। ବର୍ତ୍ତମାନ ଏଇ ଘରେ କେହି ରହୁନାହାନ୍ତି, କିନ୍ତୁ ଏଇ ଯେଉଁ ସୌରା ବସ୍ତିରେ ଯେଉଁ ଲୋକ ରହୁଛନ୍ତି, ସେମାନେ କିଛି ସେଇପଟ ସାଇଡ଼୍ରେ ଘର କରିକି ବର୍ତ୍ତମାନ ଅଛନ୍ତି। କିନ୍ତୁ ପୁରୁଣା ଘର ଗୁଡ଼ା ସବୁ ଦେଖିବା ପାଇଁ ଏଇଭଳିଆ ଥିଲା।
ଦେଖନ୍ତୁ, ମୁଁ ଭିତରକୁ ଯିବା ପାଇଁ ମୁଁ ଟ୍ରାଏ କରେଇବି। ଏଇଭଳିଆ କିଛି ଘର ସବୁ ଅଛି ଏଠି, ସବୁ କବାଟ ଦିଆ ହେଇଯାଇଛି। ଠିକ୍ ଅଛି, ଆଉ ଖୋଲା ଅଛି ଘର। ଓକେ, ଏଇ ଘରେ ବି କିଛି ଲୋକ ରହୁଛନ୍ତି ବୋଧେ, ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ ପାଇଁ କେହି ନାହାନ୍ତି। ଏଇଭଳିଆ କିଛି ଡିଜାଇନ୍ ହେଇକି ଅଛି ଘରଟା। ସୌରା ବସ୍ତିର ଘର ହେଉଛି ଏଇ ଟାଇପ୍ର। ଠିକ୍ ଅଛି, ଆମେ କବାଟ ଦେଇଦେବା। ଆଉ ବାହାର ସାଇଡ଼୍ରେ ଆପଣଙ୍କୁ ମୁଁ ଦେଖାଉଛି, ଏଇ ପଥର ଗୁଡ଼ା କେତେ ଫିନିସିଂରେ କରି ରଖିଛନ୍ତି ଆଉ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ଆଉ ସେପଟ ସାଇଡ଼୍ରେ ବି କିଛି ଘର ଅଛି, କିନ୍ତୁ ସେପଟ ସାଇଡ଼୍କୁ ଯିବା ପାଇଁ ରାସ୍ତା ନାହିଁ ବର୍ତ୍ତମାନ, ମାନେ ଯେହେତୁ ମାନେ ଆମର ଚାଷବାସର ସମୟ, ସେଥିପାଇଁ ଘାସ ସବୁଆଡ଼େ ହେଇଯାଇଛି ବର୍ଷା ଦିନ ପାଇଁ। ସେଇଠି ଗୋଟେ ଘର ଅଛି, ସେଇ ସାମ୍ନାରେ ଗୋଟେ ଘର ଅଛି, ସେଇ ସାମ୍ନାରେ ବି ଗୋଟେ ଘର ଅଛି। ଏଇସବୁ ହେଉଛି ସୌରା ବସ୍ତିର ସୌରା ଘର, ମାନେ ଆଗର କାଳରେ ଯେଉଁ ସୌରାମାନେ ରହୁଥିଲେ, ଆଦିବାସୀମାନେ, ସେମାନେ ସବୁ ଏଇ ଟାଇପ୍ର ଘର କରିକିରି ରହୁଥିଲେ। ଏଇ ଗେଟ୍ଟା ଖୋଲା ଅଛି, ଦେଖନ୍ତୁ। ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଥିବା ଗୋଟେ ସୁନ୍ଦର ଗାଁ, ଯାହାର ନାଁ ହେଉଛି ସୁରୁବାଡ଼ି। ଆଉ ସୁରୁବାଡ଼ି ଗାଁର ଏଇଟା ହେଉଛି ଆମର ସୌରା ବସ୍ତି। ଆମ ସହିତ ଜଣେ ମଉସା ବସିଛନ୍ତି। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ମଉସା?
ମୋ ନାଁ ହେଉଛି ପରମେଶ୍ୱର ପ୍ରଧାନ।
ଓକେ, ଆପଣଙ୍କ ଏଇ ଯେଉଁ ବସ୍ତିଟା ଅଛି, ଏଇ ବସ୍ତିରେ କେତେ ଲୋକ ରହୁଛନ୍ତି ପ୍ରାୟ?
ପ୍ରାୟ ଏଠି 8ଟା ଲୋକ ବସବାସ କରୁଛନ୍ତି।
8ରୁ 9 ଜଣ ଏଇ ଜାଗାରେ ରହୁଛନ୍ତି। ଓକେ, ଏଇ ଜାଗାରେ କେବେଠୁ ରହି ଆସୁଛନ୍ତି ଆପଣ?
ମୁଁ ଆସିକି 10 ବର୍ଷ ଖଣ୍ଡେ ହେଲା ଏଠି ମୁଁ ରହୁଛି।
10 ବର୍ଷ ହେଲାଣି ଆସିଛନ୍ତି। ଆଉ ଏଇ ଯେଉଁ ସାମ୍ନାରେ ଯେଉଁ ପୁରୁଣା ସବୁ ଆମର ଆଦିବାସୀ ଘର ଗୁଡ଼ା ସବୁ ଅଛି, ଲେଖା ହେଇଛି ସୌରା ଘର ବୋଲି, ତ ଏଇ ସବୁ ଘର କେତେ ବର୍ଷ ପୁରୁଣା ହେବ, ମାନେ କେତେ ଆଗରୁ ତିଆରି ହେଇଛି?
ମାନେ ସେଇଟା ଆଗରୁ ହେଇଛି, 2001-2ରୁ ଏମିତି ଆରମ୍ଭ ହେଇଛି।
ଓକେ।
ଏଇଟା ପ୍ରାୟ ଜଙ୍ଗଲ ହେଇକି ଥିଲା, ବର୍ତ୍ତମାନ ପାଇଁ ସେଇଟା ଆସ୍ତେ ଆସ୍ତେ ବସବାସ କଲା ପରେ ଚାଷବାସ ଲାଗି ପଡ଼ିଛି ଆଉ।
ଆଚ୍ଛା, ଏଇ ଜାଗାରେ ଆଗରୁ କେହି ରହୁନଥିଲେ?
ନାଇଁ, ରହୁନଥିଲେ।
ଆଚ୍ଛା, ଏବେ ଆପଣମାନେ 10-12 ବର୍ଷ ହେଲାଣି ଆପଣମାନେ ଏଇ ଜାଗାରେ ଏବେ ରହୁଛନ୍ତି?
ନାଇଁ, ବହୁତ ବର୍ଷ, 20 ବର୍ଷ ପରେ ହେଇଯିବ।
ଆଚ୍ଛା, 20 ବର୍ଷ ପରେ ହେଇଗଲାଣି ଆପଣମାନେ ଏଇଠି ରହୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଆପଣ ଏଇ ଯେଉଁ ସୌରା ବସ୍ତିରେ ରହୁଛନ୍ତି, ଏଠିକାର ଜୀବିକା କ'ଣ, ମାନେ ଚାଷବାସ କ'ଣ କରନ୍ତି ଆପଣ?
ଚାଷବାସ ଆସିକିନା ଏଠି ଜମି ଦେଖୁଛନ୍ତି, ପଡ଼ିଆ ଏମିତି ସବୁ ଧାନ ଚାଷ କରୁଛୁ ବର୍ଷା ଦିନେ। ଆଉ ଆସିକି ଏଠି ପନିପରିବା ହୁଏ ସେପଟେ।
ପନିପରିବା କ'ଣ କ'ଣ ଲଗାନ୍ତି?
ଆଳୁ, ଟମାଟୋ, ବାଇଗଣ, ବିନ୍ସ। ଏବେ ଆପଣ ଦେଖିଲା ବେଳକୁ ବିନ୍ସ ଦେଖିଲେ ଲଗାଇଛି। ଆପଟେ ସେପଟେ କଲରା ଲଗାଇଥିଲି, ସେ କଖାରୁ ଲଗାଇଥିଲି।
ଓକେ, ତ ଏଇଠି ପଶୁ ପକ୍ଷୀ ସବୁ କ'ଣ କ'ଣ ରଖିଛନ୍ତି?
ନା, ଏଠି ଆସିକି ଗାଈ ବି ଅଛି, ଛେଳି ଅଛି, କୁକୁଡ଼ା ଅଛି, ମଇଁଷି, ହଁ, ମଇଁଷି ଅଛି, ହଁ।
ଓକେ, ତ ବହୁତ ହି ବଢ଼ିଆ, ଆପଣ ଗୋଟେ ବସ୍ତିଟା ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗିଲା। Thank you ମଉସା, ନମସ୍କାର।
ନମସ୍କାର, ନମସ୍କାର।
ଆଉ ମଉସା, ଏଇଠି ଯେଉଁ ଲେଖା ହେଇଛି ସିଡ୍ ମ୍ୟୁଜିୟମ୍, ଏଇଠି କିଛି ମ୍ୟୁଜିୟମ୍ ଅଛି?
ମାନେ ସେତେବେଳକୁ ଆମେ ଏଇଟା ବିହନ ଗୁଡ଼ିକ ସଂଗ୍ରହ କରି ରଖା ହେଉଥିଲା।
ଆଚ୍ଛା, ଆଗରୁ ରଖା ହେଉଥିଲା।
ଏବେ ଦେଖିବେ କି ବିହନ ଗୁଡ଼ିକ?
ଦେଖାଇ ପାରିବେ କି?
ଦେଖିପାରିବେ।
ଚାଲନ୍ତୁ ଫେର ଦେଖେଇବା ଟିକେ। ତ ଏଇଠି ଗୋଟେ ସିଡ୍ ମ୍ୟୁଜିୟମ୍ ଅଛି, ଯେଉଁ ବିହନ ଗୁଡ଼ା ସବୁ ରଖୁଛନ୍ତି, ମଉସା କହିଲେ କି ଦେଖିବା ପାଇଁ। ତ ଆମେ ବର୍ତ୍ତମାନ ଯାଇକି ଦେଖିବା ପାଇଁ ମଧ୍ୟ ଆପଣଙ୍କୁ ଟ୍ରାଏ କରିବା। ମଉସା ଖୋଲିଛନ୍ତି। ଆଚ୍ଛା, ଓକେ, ବିହନ ସବୁ ରଖା ହେଇଛି ନା? ଓକେ, ମୁଁ ଲାଇଟ୍ଟା ଲଗାଏ ତାକି ଆପଣଙ୍କୁ ଦେଖାଇ ପାରିବି। ବହୁତ ସାରା ବିହନ ଏଇଠି ଅଛି, ଯେମିତି ବୁଡ଼ା କଇରି ଅଛି, ତୁମ୍ବା ଧାନ ଅଛି, ସୁର ଝଲକା ଧଳା ଅଛି, ଯଜାତି ଧାନ ଅଛି, କୁଣ୍ଡ ଧାନ ଅଛି। ଏମିତି ବିଭିନ୍ନ ପ୍ରକାରର ସବୁ ମାନେ ବିହନ ଏଇ ଜାଗାରେ ସଞ୍ଚୟ କରି ରଖାହେଇଛି। ତା ସହିତ ଏଇଠି ଦେଖନ୍ତୁ, ଇପି ସୁଦାଙ୍ଗା, ଜଳକା ଧାନ, ବସୁମତୀ ଧାନ, କଳାଜାଇ ଜିରା, ଶୁଙ୍ଖ ଧାନ, କାଜିରଙ୍ଗା ଧାନ, ଏମିତି ବହୁତ ବିଭିନ୍ନ ପ୍ରକାରର ସବୁ ଏଇଠି ଅଛି। ତଳେ ବି ଦେଇଥିବେ ଛୋଟ ଝୁଲିଆ, ତାପରେ ରଙ୍ଗ ଧାନ, କୁଣ୍ଡ ଧାନ, ଏଇ ସବୁ ପ୍ରକାରର ଆପଣଙ୍କୁ ମାନେ ଦେଖିବା ପାଇଁ ମିଳିବ ଏଇ ଜାଗାରେ ରଖା ହେଇଛି। ତା ସହିତ ଜଣେ ଆଦିବାସୀ ମାଉସୀଙ୍କର ଫଟୋ ମଧ୍ୟ ଏଇ ଜାଗାରେ ଅଛି। ଏଇଭଳିଆ କିଛି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ ଏଇସବୁ ଫଟୋ ଗୁଡ଼ା। ଆଗର ସମୟରେ ମଉସା ଏଇସବୁ ଏଇ ଟାଇପ୍ର ରହୁଥିଲେ ନା? ଏଇ ଟାଇପ୍ର ଚାଷ କରୁଥିଲେ, ଏଇ ଟାଇପ୍ର ସବୁ ସାମାନ ଧରିକି ଘରକୁ ଗାଁକୁ ଫେରୁଥିଲେ। ତା ସହିତ ଏଇଠି ଦେଖନ୍ତୁ, ଘର ସାମ୍ନାରେ ଏଇ ଟାଇପ୍ର ସବୁ ରହୁଥିଲା ନାଇଁ ମଉସା? ଓକେ, ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ମଉସାଙ୍କ ସହିତ ମିଶି ବହୁତ ହି ବଢ଼ିଆ ଲାଗିଲା। ଆଉ ଆମେ ମଧ୍ୟ କିଛି ନୂଆ ଜିନିଷ ଦେଖିବା ପାଇଁ ପାଇଲେ କନ୍ଧମାଳ ଜିଲ୍ଲାର, ଆଉ ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ଆମେ ଟ୍ରାଏ କଲେ। ଆଉ ବାକି ସାଇଡ଼୍ରେ ସବୁ ପୁରୁଣା ପୁରୁଣା ଘର ଗୁଡ଼ା ଅଛି। ଗୋଟେ ଦୁଇଟା ଘରକୁ ଯିବା ପାଇଁ ରାସ୍ତା ଅଛି, ବାକି ଆଉ ଘର ତ ଅଛି କିନ୍ତୁ ଯିବା ପାଇଁ ସେଇଠି ରାସ୍ତା ନାହିଁ, ଯେହେତୁ ମାନେ ଚାଷବାସର ସମୟ ଆଉ ବର୍ଷା ପାଇଁ ସବୁଆଡ଼େ ଘାସ ଉଠିଯାଇଛି ଏଇଭଳିଆ। ଆଉ ଏମାନଙ୍କର welcome ଗେଟ୍ଟା ବଢ଼ିଆ ହେଇଛି ନା? Welcome ଗେଟ୍ଟା ବଢ଼ିଆ ହେଇଛି, ମସ୍ତ ଲାଗୁଛି।
ମସ୍ତ ଲାଗୁଛି,
ହଁ, ଆଉ ଏପଟେ ତ ସବୁଆଡ଼େ ହଳଦୀ ଚାଷ, ତା ସହିତ ଏଇସବୁ ଚାଷବାସ ତ ହୁଏ। ଏଇଠି କ'ଣ ଲାଗିଛି ପୁରା? ଆଚ୍ଛା, ମୂଳା ଲାଗିଛି ନା? ମୂଳା, ଭେଣ୍ଡି, ହଳଦୀ, ମକା, କଦଳୀ, ଏଇଭଳିଆ କିଛି ବସ୍ତିଟା ଥିଲା।
7-8 ଜଣ ଏଇ ବସ୍ତିରେ ରହୁଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କ ସହିତ ଆଜି ଗୋଟେ 20ରୁ 25 କିଲୋମିଟର ସଫର କଲା ପରେ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇଲେ, ତା ସହିତ କାକରା ପିଠା ବି ଖୁଆଇଲେ କନ୍ଧମାଳର, ତା ସହିତ ସୌରା ବସ୍ତି ବି ଦେଖି ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ବାଲିଗୁଡ଼ା।
ବାଲିଗୁଡ଼ା।
Thank you so much. Okay, ସାମ୍ନାରେ ଆପଣଙ୍କୁ କିଛି ଏଇଭଳିଆ ଦୃଶ୍ୟ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ, ଲେଖା ହେଇଛି Mall of Baliguda, Mall of Baliguda. ଆଉ ଏଇ ସାମ୍ନାରେ ଯଦି ଆପଣ ଦେଖିବେ, ଆଦିବାସୀମାନଙ୍କର କିଛି ଘର ଅଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଳେ ହୁଏ ତ ସେଇ ସବୁର କିଛି ଦୃଶ୍ୟ ଏଇଠି ଦେଖାହେଇଛି। ଆଉ ଦେଖିବା ପାଇଁ କେତେ ବଢ଼ିଆ ହେଇଛି ଦେଖନ୍ତୁ ଖାଲି, ବହୁତ ହି ବଢ଼ିଆ ଲାଗୁଛି। ତାପରେ ସାମ୍ନାରେ ଆପଣଙ୍କୁ ଗୋଟେ ଟାୱାର ଦେଖିବା ପାଇଁ ମିଳିଯିବ, ଏଇଭଳିଆ କିଛି ଟାୱାର। ଏଇଟା ହେଉଛି ବାଲିଗୁଡ଼ାର ବସଷ୍ଟାଣ୍ଡ ପାଖରେ। ଆଉ ପଛପଟେ ଗୋଟେ ବହୁତ ବଡ଼ ସୁନ୍ଦର ପୋଖରୀଟା ମଧ୍ୟ ଅଛି। ଆଉ ଏଇଭଳିଆ ଦୃଶ୍ୟ ଦେଖିଲେ କେତେ ବଢ଼ିଆ ଲାଗୁଛି। ଆମେ ଏବେ ରିଏଲ୍ ଘରକୁ ଯାଇଥିଲେ, ଆଉ ଏଇଟା କିଛି ମାନେ ଏମିତି ଏଇ ଟାଇପ୍ର ଭରା ଘରଟା ବନା ହେଇଛି ଦେଖିବା ପାଇଁ। ଦେଖିଦିଅନ୍ତୁ, ମୋଲ୍ ଅଫ୍ ବାଲିଗୁଡ଼ା।
ଜାଣିଲି ଜାଣିଲି ତମକୁ।
ଜାଣିଲ ଜାଣିଲ?
ହଁ, ଯାଇଥିଲ ବାଙ୍ଗାଲୋର ଆଡ଼େ ବି, ଦେଖିଛି ତମ ଭିଡ଼ିଓ।
ଯା ହଉ। ଆଚ୍ଛା, ବାଙ୍ଗାଲୋର ଆଡ଼େ ଯାଇଥିଲି, ଦେଖିଛନ୍ତି। ହଉ, ଆଜି ଆପଣଙ୍କ ଏରିଆକୁ ପଳେଇ ଆସିଛି, ଆଉ କ'ଣ ଅଛି? ହଉ, ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ କରିଦିଅନ୍ତୁ। ଆଜିଠାରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିଠାରୁ ଏଥର ଡେଲି ଦେଖିବେ। ୟୁଟ୍ୟୁବରେ ମାରନ୍ତୁ ଦେବ ବ୍ଲଗ୍ 006 ମାରନ୍ତୁ, ଆସିଯିବ।
ସେଇଟା ତ ଯୋଉଟା ମୁଁ ଦେଖାଉଥିଲି।
ହଁ, ଆଉ हम ଓଡ଼ିଶା ସେ ही ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉଠୁ ବାହାରିଲ?
ମୁଁ ତ ଗଞ୍ଜାମ ସୋରଡ଼ାରୁ।
ଦାରିଙ୍ଗବାଡ଼ି ଯାଇଥିଲ ବା?
ହଁ, ଦେଖିଛନ୍ତି ତାହେଲେ।
ଦେଖିଥିଲି ଭିଡ଼ିଓ।
ହଁ, ମୁଁ ଆକ୍ଚୁଆଲି ବର୍ତ୍ତମାନ ପୁରା ଅଲ୍ ଓଡ଼ିଶା ଯାତ୍ରା କରୁଛି। କାଲି ତ ଦାରିଙ୍ଗବାଡ଼ିରେ ଥିଲି, ଆଜି ଦାରିଙ୍ଗବାଡ଼ିରୁ ବାହାରିକି ବର୍ଷା ତ ହେଉଥିଲା ଦିନ ଯାକ।
ତୁ କୁଆଡ଼େ ଯିବ?
ଆଜି ତ ଏଇଠି ରହିବା, କାଲି ବାହାରିବା। ଆଉ କାଲି ରାଇକିଆ ରୁଟ୍ରେ ଫୁଲବାଣୀ, ରାଇକିଆ ଯିବା ଆଜି, କଳିଙ୍ଗ ଯେଉଁ ନାହିଁ ଉଦୟଗିରି।
କାଲି କୁଆଡ଼େ ଯାଉଛ ତାହେଲେ? ହଁ, ଉଦୟଗିରି ଯାଇକି।
ହଁ, ସେଇ ରାସ୍ତାରେ ବାହାରିକି ଯିବା। ଆଉ ସବୁ ଭଲ?
ଭଲ।
ହଉ ଆଜ୍ଞା ସାର୍, ନମସ୍କାର।
ବୁଲୁଛ ପୁରା କଣ୍ଟିନ୍ୟୁ।
ଆଜ୍ଞା, ପୁରା ଅଲ୍ ଇଣ୍ଡିଆ ଚାଲିଛି।
ଆମ ତରଫରୁ ଗୋଟେ ଗିଫ୍ଟ ଅଛି ତମ ପାଇଁ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ନିଅ ନିଅ।
ଆପଣ ଡାକିଲେ ବାସ୍ ଦେଖା ହେଇଗଲା, ସେତିକି ଏନଫ୍।
ଦେଖ ତମେ।
ଆରେ କିଛି ଦରକାର ନୁହଁ, ଶୁଣନ୍ତୁ।
ନେଇକି ଯାଅ।
ନାଇଁ ନାଇଁ, କିଛି ଆବଶ୍ୟକ ନୁହଁ, କିଛି ଆବଶ୍ୟକ ନୁହଁ।
ଆମ ତରଫରୁ ନାଇଁ, ଆବଶ୍ୟକ ନାହିଁ, ଆମ ତରଫରୁ ଗୋଟେ ଦେଇକି
ଆମ ତରଫରୁ ତମର ଏଇଟା ଗୋଟେ।
ଆରେ କିଛି ଆବଶ୍ୟକ ନୁହଁ ଆଜ୍ଞା, ଅଛି ସାର୍ଟ ପ୍ୟାଣ୍ଟ ପୁରା ଅଲରେଡ଼ି ଅଛି।
ର ଫଟୋ ଉଠେଇ ଦଉଛି ତମେ ଆସ ତମେ।
ଅଲ୍ ଇଣ୍ଡିଆ ବୁଲୁଛ, ଆମ ତରଫରୁ।
ବାଲିଗୁଡ଼ା ମାର୍କେଟକୁ ଆସି ପହଞ୍ଚୁ ପହଞ୍ଚୁ ଆମକୁ ତ ମିଳିଯାଇଥିଲା ଗିଫ୍ଟ। ଆଉ ସେତିକି ଭିତରେ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ଭାଇ। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ଜୟ ଜଗନ୍ନାଥ, ଆପଣଙ୍କୁ ବାଲିଗୁଡ଼ାକୁ welcome. ଆଉ ଏବେ ବାଲିଗୁଡ଼ା ଏକ୍ସପ୍ଲୋର କରିବା ଆମେ।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ପ୍ରଦୀପ।
ଆପଣଙ୍କ ନାଁଟା ଭାଇ? ପ୍ରଦୀପ ଭାଇଙ୍କ ସହିତ ଆମେ ବାଲିଗୁଡ଼ାକୁ ବହୁତ ହି ସୁନ୍ଦର ଭାବରେ ଏକ୍ସପ୍ଲୋର କରିବା। ଭାଇ ଆମକୁ ବହୁତ ଦିନ ହେଲାଣି ମେସେଜ ବି କରିଥିଲେ, ମୁଁ କହିଥିଲି ଯେତେବେଳେ ବାଲିଗୁଡ଼ା ଯିବି ଡେଫିନେଟଲି ମିଟ୍ କରିବି। ଆଉ ମୁଁ ଯେତିକି ମାନେ ବାଲିଗୁଡ଼ା ଆସିବା ପାଇଁ ମୁଁ ଆସୁଥିଲି 50 କିଲୋମିଟର, ଲେକିନ୍ ଭାଇଙ୍କର ଏତେ ସାରା ମେସେଜ ଆସିଥିଲା, ଭାଇ କେଉଁଠି ଅଛ, କେମିତି ଅଛ, କେତେବେଳେ ଆସୁଛ। ଯାହା ହଉ ଭାଇ, ଆପଣଙ୍କର ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଫାଇନାଲି ଆସି ପହଞ୍ଚି ଯାଇଛି ବାଲିଗୁଡ଼ାରେ। ବାଲିଗୁଡ଼ା ମାର୍କେଟକୁ ଆସି ପହଞ୍ଚିଲା ପରେ ଆମେ ଭାଇଙ୍କ ସହିତ କନେକ୍ଟ କରିଥିଲେ, ଆଉ ଭାଇଙ୍କ ସହିତ କନେକ୍ଟ କଲା ପରେ ମାର୍କେଟ ପାଖରୁ ଭାଇ ଆମକୁ ପିକଅପ୍ କରି ନେଇ ଆସି ଯାଇଥିଲେ ତାଙ୍କ ଘରକୁ। ଭାଇ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଏତେ ସାହାଯ୍ୟ କରିଥିବାରୁ। ଆଉ ଯେମିତି ଆମର କନସେପ୍ଟ ରୁହେ କି ରହିବା ଖାଇବା ସବୁକିଛିର ବ୍ୟବସ୍ଥା ଟିକେ ଫ୍ରିରେ କରିବାର ଥାଏ, ତ ଭାଇ ଆମ ପାଇଁ ମାନେ ଖାଲି ରହିବା ପାଇଁ ବ୍ୟବସ୍ଥା କରିନାହାନ୍ତି, ମାନେ ଆସିବା ରାସ୍ତାରେ ଖାଇବା ପାଇଁ କ'ଣ କ'ଣ ନେଇକି ଆସନ୍ତି ସେଇଟା ବି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି।
ହଁ।
ଦେଖିପାରୁଥିବେ, ସେଇଠି ଅଛି, ଏଇଠି ଅଛି। ଭାଇ, ଏତେ ସାରା ଭଲ ପାଇବା କେମିତି ମିଳୁଛି?
ଦେଖନ୍ତୁ, ଆମ ଏରିଆକୁ ଯେଉଁ ମଧ୍ୟ ପିଲା ଆସୁଛନ୍ତି ବାହାରୁ ଆମ ଏରିଆ ବୁଲିବା ପାଇଁ, ତ ଆମେ ତାଙ୍କୁ ସବୁବେଳେ ସପୋର୍ଟ କରୁଛୁ ଯେ ତାଙ୍କେ ଭଲ ଭାବରେ ରୁହନ୍ତୁ, ତାଙ୍କର କୌଣସି ପ୍ରକାର ଅସୁବିଧା ନ ହଉ, ଆଉ ସେ ଭଲ ଭାବରେ ଆମ ଏରିଆକୁ ଏକ୍ସପ୍ଲୋର କରିକି ସମସ୍ତଙ୍କୁ ଦେଖେଇ ପାରନ୍ତୁ ଯେ ନାଇଁ, ଆମର କନ୍ଧମାଳ ଜିଲ୍ଲାରେ ଏ ପ୍ରକାର ସବୁ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି। ତ ତାଙ୍କର ସବୁ ବ୍ୟବସ୍ଥା ଆମେ ଦେଖିବା ଦରକାର। ତାଙ୍କେ ଆଗକୁ ଯେଉଁ ଯେଉଁ ଜାଗାକୁ ଯିବେ, ସେଇ ସବୁ ଜାଗାରେ ତାଙ୍କୁ କୌଣସି ପ୍ରକାର ବି ଅସୁବିଧା ନ ହଉ, ତାର ସମସ୍ତ ବନ୍ଦୋବସ୍ତ କରିକି ଆମେ ତାଙ୍କୁ ଏଠୁ ପଠେଇବୁ। ଆଉ ତାଙ୍କର ଖାଇବା ପିଇବା ସମସ୍ତ ବ୍ୟବସ୍ଥା ଆମେ ଦେଖିବୁ, କିଛି ଅସୁବିଧା ନାହିଁ। ଆଉ ଆମ ଓଡ଼ିଶାର ନାଁ ଆଗକୁ ଯାଉ ବୋଲି ଆମେ ଚାହୁଁଛୁ। ତ ଓଡ଼ିଶାର ସବୁ ଭାଇଙ୍କ ପ୍ରତି ଆମର ଭଲ ପାଇବା ବହୁତ ଅଛି।
ଯାହା ହଉ ଭାଇ, ସତ କଥା କହିବା ପାଇଁ ଗଲେ କନ୍ଧମାଳ ବାସୀଙ୍କୁ ମାନେ ମୁଁ ଜାଣିଥିଲି କନ୍ଧମାଳ ଆଉ ଦାରିଙ୍ଗବାଡ଼ି ବାଲିଗୁଡ଼ା ଶୁଣିଥିଲି, ବଟ୍ ଯିବାର ସମସ୍ତଙ୍କର ପ୍ଲାନ୍ ଥାଏ, କିନ୍ତୁ ମୁଁ ଯେଉଁ ଆସିଲି ହିଚହାଇକିଂ କରିକି ଲାଇକ୍ ୱିଥାଉଟ୍ ମନିରେ, ମାନେ ଏତେ ଭଲ ପାଇବା ମିଳିଲା ବୋଲି ମୁଁ ଭାବି ବି ନଥିଲି। ମୁଁ ସବୁବେଳେ କୁହେ କି ଭାଇ
କନ୍ଧମାଳ ସବୁବେଳେ on top.
Kandhamal on top, exactly. ମାନେ ମୁଁ ଫାଷ୍ଟ ଡିଷ୍ଟ୍ରିକ୍ଟ ମୋର କନ୍ଧମାଳ ମୁଁ ଚୁଜ୍ କରିଥିଲି। ମୋତେ ଲାଗୁଛି କି ଆକ୍ଚୁଆଲି ମୁଁ ମାନେ ଫାଷ୍ଟ ଡିଷ୍ଟ୍ରିକ୍ଟକୁ ଚୁଜ୍ କରି ବେଷ୍ଟ ବୋଲି ଭାବିଛି, କାହିଁକିନା ମୁଁ ଯଦି ସେପଟ ସାଇଡ଼୍ ଯାଇଥାନ୍ତି, ଖୋର୍ଦ୍ଧା ରୁଟ୍ରେ ବି ଯାଇପାରିଥାନ୍ତି, ଗଜପତି ବି ଯାଇପାରିଥାନ୍ତି, କିନ୍ତୁ ମୋ ମନକୁ କାହିଁକି କେଜାଣି ଆସିଲା ମୁଁ ବି ଜାଣିନି, ମୋତେ ଲାଗିଲା କି କନ୍ଧମାଳକୁ ଯିବା ଦରକାର।
କନ୍ଧମାଳରେ ପ୍ରାୟ ସମସ୍ତେ ବହୁତ ହେଲ୍ପଫୁଲ୍ ଆଉ ଅନ୍ୟର କଥାକୁ ବୁଝିପାରନ୍ତି ଯେ ତାକୁ କ'ଣ ଦରକାର। ତ ଆମେ ହେଲ୍ପ କରିବା ପାଇଁ ସବୁବେଳେ ଆଗରେ ହିଁ ଥାଉ। Kandhamal always on top.
Kandhamal always on top. ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ଭାଇ।
Welcome, welcome.
Welcome.
ସମସ୍ତଙ୍କୁ welcome. ଯେତିକି ମଧ୍ୟ ୟୁଟ୍ୟୁବର ବା ଯେଉଁମାନେ ବି କନ୍ଧମାଳକୁ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ welcome at any time.
At any time welcome. ଭାଇ, ଆପଣଙ୍କ ନାଁଟା କହିଲେନି।
ମୋ ନାଁ ହେଉଛି ପ୍ରଦୀପ କୁମାର ସାହୁ ଆଉ ବାଲିଗୁଡ଼ାରେ ମୁଁ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ଆଉ ମୋର ମେଡ଼ିସିନ ଷ୍ଟୋର ଅଛି। ଆଉ ବାଲିଗୁଡ଼ାରେ ପ୍ରାୟ ସମସ୍ତେ ମୋତେ ଭଲ ଭାବରେ ଜାଣିବେ। ପ୍ରଦୀପ ମୋ ନାଁ, ପ୍ରଦୀପ କୁମାର ସାହୁ।
ଯାହା ହଉ ଭାଇ, ଆପଣଙ୍କ ସହିତ ମୁଁ ଆସି ଟାଇମ୍ ସ୍ପେଣ୍ଡ କରିପାରୁଛି, ମୋତେ ଲାଇକ୍ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି। Thank you, thank you so much ଭାଇ।
Most welcome, most welcome.
ବାଲିଗୁଡ଼ାକୁ ଆସି ପହଞ୍ଚିଲା ପରେ ବାଲିଗୁଡ଼ାରେ ଭାଇ ଏତେ ସାରା ଭଲ ପାଇବା ମିଳୁଛି, ବହୁତ ହି ଖୁସି ଲାଗୁଛି। ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ମୁଁ ଭାଇମାନଙ୍କ ସହିତ ଆପଣଙ୍କୁ ମିଶାଇ ଦେବି। ଭାଇ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି କରଣ ଦଣ୍ଡସେନା।
ଓକେ ଭାଇ, ନାଇସ୍ ଟୁ ମିଟ୍ you. ଆପଣଙ୍କ ନାଁଟା?
ମୋ ନାଁ ହେଉଛି ରାଜ ମଲ୍ଲିକ, ବାଲିଗୁଡ଼ା।
ଭାଇ ଆପଣଙ୍କର?
ଟିକୁନ ମଲ୍ଲିକ।
ଟିକୁନ ଭାଇ। ଭାଇ ଆପଣଙ୍କର?
ବଳିଆ।
ବଳିଆ ଭାଇ।
ଅରୁଣ ବିଶ୍ୱାଳ।
ଅରୁଣ ଭାଇ ଆଣ୍ଡ ଭାଇ କିଶନ ଭାଇ।
କିଷାନ।
ଯାହା ହଉ ଭାଇ, ଆପଣମାନେ ଜାଣିପାରିଲେ ମୁଁ ଏଇ ଜାଗାକୁ ଆସି ପହଞ୍ଚି ଯାଇଛି ବୋଲି। ଯାହା ହଉ ଭାଇ, ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ କନ୍ଧମାଳବାସୀଙ୍କର ଏତେ ସାରା ଭଲ ପାଇବା। କାହିଁକିନା ମୁଁ ରିସେଣ୍ଟଲି ଲାଷ୍ଟ ଟାଇମ୍ ଦାରିଙ୍ଗବାଡ଼ିରେ ଥିଲି, ଦାରିଙ୍ଗବାଡ଼ିରେ ଆଉ କନ୍ଧମାଳ ଏଇ ଆପଣଙ୍କର ବାଲିଗୁଡ଼ାରେ ମାନେ ଏତେ ସାରା ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। କ'ଣ କହିବା ପାଇଁ ଚାହିଁବେ ଭାଇ?
ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ବହୁତ
ଆପଣଙ୍କ ସହିତ ମିଶି ବହୁତ ଖୁସି ଲାଗିଲା ଆମକୁ। ଆମେ ବି ତ ମାନେ ଚେଷ୍ଟା କରୁଥିଲୁ ମିଶା। ମୁଁ ତମର ମାନେ ଭିଡ଼ିଓକୁ ଦେଖୁଥିଲି ପ୍ରାୟ ଟାଇମ୍ ସଦାବେଳେ। ତ ଦେଖିଲି ଜଷ୍ଟ ତମେ ପହଞ୍ଚିଲା ବେଳକୁ ବି ମୁଁ ଦେଖିଲି, ଦେଖିଲା ପରେ ଆସି ତମ ସହିତ ମିଶିଲି, ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗିଲା ମୋତେ।
ଯାହା ହଉ ଭାଇ, ଆକ୍ଚୁଆଲି ଏଇସବୁ ହେଉଛି ଆପଣମାନଙ୍କର ଭଲ ପାଇବା ଆଉ ମାନେ ସପୋର୍ଟ ପାଇଁ, ନହେଲେ ଆମେ କେଉଁଠି ଆପଣ କେଉଁଠି, ଆପଣଙ୍କର ଏତେ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗିଲା।
ହଁ ଭାଇ।
ଭାଇ ଜୟ ଜଗନ୍ନାଥ। ଆପଣଙ୍କ ନାଁଟା?
କାଳିଆ।
ଭାଇ ଆପଣଙ୍କ ନାଁଟା?
ମିଲୁ ଭାଇ।
ମିଲୁ ଭାଇ। ଆପଣଙ୍କ ନାଁଟା?
ଅମନ।
ଭାଇ ଅମନ ଭାଇ। ତ ଭାଇମାନେ ମୋତେ ଏବେ ଫୋନ୍ କରିଥିଲେ, ମେସେଜ୍ କରିଥିଲେ। ମେସେଜ୍ କଲା ପରେ ମୁଁ ନମ୍ବର ଦେଲି, ନମ୍ବର ଦେଲା ପରେ ଭାଇମାନେ ମୋତେ ଦେଖା କରିବା ପାଇଁ ଏତେ ଦୂର ଆସିଛନ୍ତି। ଭାଇ କ'ଣ କହିବା ପାଇଁ ଚାହିଁବେ?
ଭାଇକୁ ଏମିତି ରାସ୍ତାଘାଟରେ ଦେଖିକି ସପୋର୍ଟ କର ଆଉ ସବୁ ଲାଇକ୍, ସେୟାର ଆଉ ୟୁଟ୍ୟୁବ ଭିଡ଼ିଓ ଟିକେ ଦେଖନ୍ତୁ ସମସ୍ତେ।
ଆଉ ଆପଣଙ୍କ କନ୍ଧମାଳ ବାସୀଙ୍କୁ କ'ଣ କହିବେ?
କନ୍ଧମାଳବାସୀ ତ ପୁରା ଭଲ ଲୋକ ସାର୍।
ଆକ୍ଚୁଆଲି ସତ କହିବାକୁ ଗଲେ କନ୍ଧମାଳ ବାସୀ ମାନେ କନ୍ଧମାଳର ଲୋକମାନେ ଏତେ ହେଲ୍ପଫୁଲ୍ ଆଉ ଏତେ ବଢ଼ିଆ, ମୁଁ ଆପଣଙ୍କୁ ଆଉ କ'ଣ ହିଁ କହିବି। ତ ବହୁତ ହି ଖୁସି ଲାଗିଲା, ଯାହା ହଉ ଆପଣମାନେ ଆସିଛନ୍ତି, ବହୁତ ବଢ଼ିଆ ଲାଗିଲା। Thank you ଭାଇ, ନାଇସ୍ ଟୁ ମିଟ୍ you.
ହଁ ଭାଇ।
ଦେଖନ୍ତୁ ଭାଇ, ଏଇଟା ହେଉଛି ଆମର ଓଡ଼ିଶାବାସୀଙ୍କ ଆଉ କନ୍ଧମାଳବାସୀଙ୍କ ଭଲ ପାଇବା। ବାଲିଗୁଡ଼ା ଆସି ପହଞ୍ଚିଲା ପରେ ଭାଇଙ୍କ ସହିତ ଆମେ ଭାଇଙ୍କ ଘରକୁ ଆସି ପହଞ୍ଚି ଯାଇଥିଲେ। ଆଉ ସେତିକିବେଳେ ଭାଇ ତାଙ୍କର ନିଜର ଓନ୍ ଘର ଯେଉଁଠି ସେ ଷ୍ଟେ କରନ୍ତି ସେଠାକୁ ସେ ଆସି ମୋତେ ନେଇକି ଆସିଥିଲେ ତାଙ୍କ ଘରକୁ। ଆଉ ବାପା ମାଆଙ୍କ ସହିତ ମିଶିକି ବହୁତ ହି ବଢ଼ିଆ ଲାଗିଲା। Sir thank you, madam thank you so much. ବହୁତ ହି ବଢ଼ିଆ ସପୋର୍ଟ କଲେ ଆପଣମାନେ। ତା ସହିତ ଲୋକାଲ୍ ଖାଇବା ବି ଖାଇବା ପାଇଁ ଟିକେ ସୁଯୋଗ ଦେଲେ, ମା ହାତ ତିଆରି ଖାଦ୍ୟ। ଏଇଟାକୁ କ'ଣ କହୁଛନ୍ତି, କେଉଁ ଛତୁଟା ଏଇଟା?
ଶ୍ରାବଣ କଡ଼ ଛତୁ।
ଶ୍ରାବଣ କଡ଼ ଛତୁ, ମାନେ ଯେଉଁ ଯାହାର ଚାହିଦା ଏପଟେ ବହୁତ ଅଧିକା,
ଏଇଟା ବହୁତ ଅଧିକ। କେଜି ପ୍ରାୟ ଏଇଠି 1 କିଲୋକୁ 800, 1000 ଏମିତି ପ୍ରାଇସ୍ ରହୁଛି।
ମାନେ ଛତୁ କିଲୋ 800ରୁ 1000 ଟଙ୍କା।
800, 1000। ଆଉ ଏଇ ଛତୁଟା ଆମର ନବରଙ୍ଗପୁର, ମାଲକାନଗିରି, କୋରାପୁଟ ସେପଟ ଏରିଆରେ 1700, 1800 ଟଙ୍କା କେଜିରେ ବିକା ହେଉଛି।
ଓକେ, 1700 1800 ଟଙ୍କା ଛତୁ କିଲୋ। ତ ଭାବି ଦିଅନ୍ତୁ ଆଉ ଦେଖିଦିଅନ୍ତୁ, ବହୁତ ହି ବଢ଼ିଆ ହେଇଛି।
ନ୍ୟାଚୁରାଲ ଛତୁ।
Thank you. ଚାଲନ୍ତୁ ରାତିର ଡିନରଟା ଭାଇଙ୍କ ସହିତ କରିବା।
ସେପଟେ 2 ଜଣ।
ପ୍ରଦୀପ ଭାଇଙ୍କ ଘରେ ଡିନର କରିସାରିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ପ୍ରଦୀପ ଭାଇଙ୍କର ଆଉ ଗୋଟେ ଘରେ, ଯେଉଁଠି ମୁଁ ରାତିରେ ନାଇଟ୍ ଷ୍ଟେ କରିବି। ଆଉ ଏଇଭଳିଆ କିଛି ରୁମ୍ ଅଛି, ଆଉ ବହୁତ ହି ବଢ଼ିଆ, ମାନେ କମ୍ଫର୍ଟେବଲ୍ ଷ୍ଟେ, ଖାଇବା ବି ବହୁତ ହି ବଢ଼ିଆ ଥିଲା। ସାର୍ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇଲେ, ତା ସହିତ ଭାଇଙ୍କୁ ବି ଧନ୍ୟବାଦ ଜଣାଇକିରି ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଉ ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ଆଉ ଆଜି ଦିନର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ କାଲି ଆମେ ବାଲିଗୁଡ଼ାରେ ରହି ବାଲିଗୁଡ଼ାର ଆଖପାଖ ଟିକେ ଏକ୍ସପ୍ଲୋର କରିବା। ତାପରେ ଆମେ ବାଲିଗୁଡ଼ାରୁ ରାଇକିଆ ହେଇକିରି କଳିଙ୍ଗା ରୁଟ୍ରେ ଆମେ ଯିବା, କଳିଙ୍ଗା ହେଇକିରି ଆମେ ଫୁଲବାଣୀ ରାସ୍ତାରେ ଯିବା। ତ ଯଦି ଏଇ ରାସ୍ତାରେ କୌଣସି ଭାଇ ବନ୍ଧୁ ଯଦି କେହି ଦେଖୁଛନ୍ତି, ଦେନ୍ ନିହାତି ଭାବରେ କମେଣ୍ଟସ୍ କରିବେ, ତାକି ମେ ବି ଆପଣଙ୍କ ସହିତ ଦେଖା ହେଇପାରେ। ଆଉ ବାକି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିବେ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।